ଫ୍ଲାଏଓଭର ନୁହେଁ ମୃତ୍ୟୁର ପଥ। ବମିଖାଲ ଫ୍ଲାଏଓଭରରେ ପୁଣି ଅଘଟଣ, ଚାଲିଗଲା ଆଉ ଏକ ଜୀବନ। ଏଥିପାଇଁ କିଏ ଦାୟୀ? କାହାର ଅବହେଳାରୁ ଘଟିଲା ଏଭଳି ଘଟଣା? ଏ ଘଟଣାକୁ ନେଇ ଏବେ ଅନେକ ପ୍ରଶ୍ନ। ଆଉ ସବୁଠାରୁ ବଡ଼ ପ୍ରଶ୍ନ, ଏହା ଅଘଟଣ ନା ଅବହେଳା? କାହିଁକି ବମିଖାଲ ବ୍ରିଜ ପାଲଟିଛି ମୃତ୍ୟୁର ପଥ? ବମିଖାଲ ଫ୍ଲାଏଓଭର ଭୁଶୁଡ଼ିବା ଘଟଣାରେ ପଣ୍ଡା ଇନଫ୍ରା ଏମଡି ପ୍ରତାପ କିଶୋର ପଣ୍ଡାଙ୍କୁ ଗିରଫ କରାଯାଇଛି। ଏନେଇ ପୋଲିସ କମିଶନର ସୂଚନା ଦେଇସାରିଛନ୍ତି। ଗତକାଲି ରାତିରେ ପ୍ରତାପ ଆତ୍ମସମର୍ପଣ କରିଥିବା ନେଇ ସୂଚନା ମିଳିଛି। ସେପଟେ ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଏବଂ ଆହତଙ୍କ ଯିଏ ଶ୍ରମିକ ଅଛନ୍ତି, ଆହତ ଶ୍ରମିକ ଆନନ୍ଦ ନାୟକଙ୍କୁ ମାଗଣା ଚିକିତ୍ସା ନେଇ ଘୋଷଣା ମଧ୍ୟ କରିସାରିଛନ୍ତି। ସେପଟେ ବିଳମ୍ବିତ ରାତିରେ ମୃତ ଶ୍ରମିକ ଅଜୟ ଭୂମିଜଙ୍କର ପୋଷ୍ଟମର୍ଟମ ପରେ ମୃତଦେହ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ଗତକାଲି ରାତିରେ କାମ ଚାଲିଥିବା ବେଳେ ସେଣ୍ଟ୍ରିଂ ଭୁଶୁଡ଼ି ସୁନ୍ଦରଗଡ଼ର ଅଜୟ ଭୂମିଜଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ଆନନ୍ଦ ନାୟକଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଯାହା ସୂଚନା ମିଳୁଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଏନେଇକି ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ମୋ ସହ ଷ୍ଟୁଡିଓରେ ଅଛନ୍ତି ଟାଉନ ପ୍ଲାନର ଶ୍ରୀଯୁକ୍ତ ପୀୟୁଷ ରାଉତ ଏବଂ ଅନ୍ୟପଟରେ ଅଛନ୍ତି ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ପ୍ରଦୀପ୍ତ ମହାପାତ୍ର। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆର ଏହି ସ୍ୱତନ୍ତ୍ର ଡିସ୍କସନ କାର୍ଯ୍ୟକ୍ରମକୁ। ପ୍ରଥମେ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଗତ 7 ମାସ ତଳେ ଏମିତି ଏକ ଘଟଣା ଘଟିଥିଲା, ବମିଖାଲ ଫ୍ଲାଏଓଭରରେ ଏମିତି ଦୁର୍ଘଟଣା ଘଟିଥିଲା ଏବଂ ଏଥିରେ ଜଣଙ୍କର ଜୀବନ ଯାଇଥିଲା, 20ରୁ ଅଧିକ ଲୋକ ଆହତ ହୋଇଥିଲେ। ପରବର୍ତ୍ତୀ ସମୟରେ ବହୁତ ଗୁଡ଼ିଏ ସେ କଥାକୁ ନେଇକି ସ୍ୱର ଉତ୍ତୋଳନ କରାଗଲା, ବହୁତ ଚର୍ଚ୍ଚା ମଧ୍ୟ କରାଗଲା, ରାଜନୀତି ମଧ୍ୟ ପଶିଲା। ବର୍ତ୍ତମାନ ପୁଣି ଥରେ ସେମିତି ଏକ ଅଘଟଣ ସାମ୍ନାକୁ ଆସିଛି। ଦାୟୀ ଆପଣ କାହାକୁ କରିବେ?
ଏହା ଗୋଟେ ଏକ ଅତ୍ୟନ୍ତ ଦୁଃଖଦାୟକ ଘଟଣା।
ଆଜ୍ଞା,
ଆମେ ଦେଖିଥିଲୁ କି ଗୋଟେ ବର୍ଷ ତଳେ ସେଇ ଜାଗାରେ ହିଁ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଗୋଟେ ବର୍ଷ ବି ହେଇନି।
ଗୋଟେ ବର୍ଷ ହେଇନି ଆଜ୍ଞା।
ବର୍ତ୍ତମାନ ତାପରେ ସେ ଜାଗାରେ ଆଉ ଗୋଟେ ଆକ୍ସିଡେଣ୍ଟ ହେଲା। ଆମେ କ'ଣ ଗୋଟେ ଆକ୍ସିଡେଣ୍ଟରୁ କିଛି ଶିକ୍ଷା ପାଇପାରିଲୁନି? ଆମେ ଟେକ୍ନୋଲୋଜିର ଏତେ ହାଇ ଲେଭେଲ ଡେଭଲପମେଣ୍ଟ ଘଟି ସାରିଛି, ତା ଭିତରେ ଏତେ ବଡ଼ ଆକ୍ସିଡେଣ୍ଟ କ'ଣ ଆଭଏଡ୍ କରାଯାଇ ପାରିନଥାନ୍ତା? That is the big question. ମୁଁ ତ ସକାଳେ ଆଜି ନ୍ୟୁଜ୍ ପେପରରେ ଏ ଘଟଣା ପଢ଼ିଲି।
ଆଜ୍ଞା,
ପଢ଼ିଲା ପରେ ମୋର ଯାହା ପ୍ରଥମ ଇମ୍ପ୍ରେସନ୍ ହେଲା, ଆମେ ସେଫ୍ଟି ଆସ୍ପେକ୍ଟ ନେଇକି କୌଣସି ବିଶେଷ ସ୍ପେଶିଆଲ ଭିଜନ ଜମା ରଖୁନାହୁଁ। That is the main problem of this work.
ବିଲକୁଲ।
ପ୍ରଥମ କଥା ହେଲା, ମୁଁ ଯାହା ପେପରରେ ପଢ଼ିଥିଲି, ସେଠି ଗୋଟେ ପିଟ୍ ଖୋଳା ହେଇଛି, ଯେଉଁ ପିଟ୍ ଉପରେ ସେମାନେ ଶ୍ରମିକମାନେ କାମ କରୁଥିଲେ।
ହୁଁ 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 ଆଜ୍ଞା।
ତାପରେ ଗୋଟେ ବିମ୍ ଲାଗିଥିଲା, ସେ ବିମ୍ଟା ରଡ୍ ସାଙ୍ଗରେ ଲାଗିଥିଲା ଆଉ ସେ ବିମ୍ଟା ଫେଲ୍ କଲା। ଏଠି କୋଶ୍ଚିନ୍ ଉଠୁଛି ଯେ ବିମ୍ ଯେଉଁ ବିମ୍ ଉପରେ ଶ୍ରମିକମାନେ କାମ କରୁଛନ୍ତି, ସେ ବିମ୍ଟା ଗୋଟେ ଲୋକର ଲୋଡ୍ ନେଇପାରିବ କି ନାହିଁ କିମ୍ବା ତା ସପୋର୍ଟିଂ ସିଷ୍ଟମ ଠିକ୍ ଅଛି କି ନାହିଁ, ସେଇଟା କିଏ ଚେକ୍ କରିଥିଲେ?
ହୁଁ ହୁଁ ବିଲକୁଲ।
ପ୍ରଥମ କଥା।
ହୁଁ
ଦ୍ୱିତୀୟ କଥା ହେଲା, ସେ ଯେଉଁ ଶ୍ରମିକମାନେ କାମ କରୁଥିଲେ ତାଙ୍କୁ କ'ଣ ସବୁ ସେଫ୍ଟି ଗିୟର୍ସ ଦିଆହେଇଥିଲା?
ହୁଁ
ସେଫ୍ଟି ଗିୟର ହିସାବରେ ମୁଁ କହିବି, ଯେମିତିକି ଗୋଟେ ଲୋକ ପଡ଼ିବା ପୂର୍ବରୁ ତା ପାଖରେ ଗୋଟେ ବେଲ୍ଟ ରହିବା ଦରକାର। ସେ ଯଦି ଗୋଟେ ହାଇଟ୍ରେ କାମ କରୁଛି, ଇଏ ବି ସେ ହ୍ୟାଙ୍ଗ ହେଇକି ରହିପାରିବ, ସେ ପଡ଼ିପାରିବ ନାହିଁ।
ବିଲକୁଲ। ତାହେଲେ ହ୍ୟାଙ୍ଗ ହେଇକି ରହିପାରିବ ତଳେ ପଡିବା ପୂର୍ବରୁ। ହୁଁ
ଏକ। ଦୁଇରେ, ଯଦି ସେଫ୍ଟି ରୁଲ୍ ଅନୁସାରେ ଯଦି ଆପଣଙ୍କର ମାଟି ଯଦି ଆପଣଙ୍କର ଆଟଲିଷ୍ଟ 650 ମିଲିମିଟର ବା ଆପ୍ରୋକ୍ସିମେଟଲି ସେଇଟା ଆପଣ କହିବେ 2 ଫୁଟ 2 ଇଞ୍ଚ ବି ଖୋଳାଯାଉଛି, ତାହେଲେ ସାଇଡ୍ରେ ସୋରିଂ କରିବାର ଆବଶ୍ୟକତା ଅଛି।
ଆଜ୍ଞା। ହୁଁ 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 ବିଲକୁଲ।
ସୋରିଂ ମାନେ ଗୋଟେ ବିମ୍ ରହିବ, ବିମ୍ର ଦୁଇ ପଟେ ଦୁଇଟା ସପୋର୍ଟ ରହିବ ଆଉ ସେ ଆର୍ଥ ୱାର୍କଟା ଫେଲ୍ ନ କରିବା ପାଇଁ ତାର ଦୁଇ ପଟେ ରହିବା ଦରକାର। ଆଉ ସେ ଆର୍ଥ ୱାର୍କ ଭିତରକୁ ଯିବା ଆସିବା କରିବା ପାଇଁ ସ୍ୱତନ୍ତ୍ର ର୍ୟାମ୍ପ ଆଉ ଲ୍ୟାଡର ଦୁଇଟା ଯାକ ରହିବା ଦରକାର। କିନ୍ତୁ ସେଭଳି ଆରେଞ୍ଜମେଣ୍ଟ ହେଇଥିଲା କି?
ହୁଁ ହୁଁ ହୁଁ
ନମ୍ବର 2। ନମ୍ବର 3 ହେଲା, ଆମେ ଯଦି ଏତେ ଟଙ୍କା ଖର୍ଚ୍ଚ କରି ଗୋଟେ ବ୍ରିଜ୍ ତିଆରି କରୁଛେ, ତାହେଲେ ଆମେ କ'ଣ ଆମ ଶ୍ରମିକର ସେଫ୍ଟି ଆସ୍ପେକ୍ଟ ପାଇଁ କିଛି ସ୍ପେଶିଆଲ ପ୍ରୋଭିଜନ କରିପାରିବା ନାହିଁ?
ଆଜ୍ଞା।
ସ୍ପେଶିଆଲ କରିବା ଦରକାର ନାହିଁ, ଆମେ ସାଧାରଣ ନିୟମକୁ ଯଦି ଫଲୋ କରିଥାନ୍ତେ, ହୁଏତ ଏଇ ଘଟଣା ଆଜି ଘଟି ନଥାନ୍ତା।
ହୁଁ ଘଟି ନଥାନ୍ତା।
ଡେଫିନେଟଲି ପ୍ରତ୍ୟେକ କାମରେ ଗୋଟେ ସେଫ୍ଟି ଇନ୍ସପେକ୍ଟର ରହିବା କଥା। ଏଠି ସେଫ୍ଟି ଇନ୍ସପେକ୍ଟର ଅଛନ୍ତି କି ନାହିଁ ମୁଁ ଜାଣିନି, ମୋର ଧାରଣା ନାହିଁ।
ହୁଁ
ଗୋଟେ ସେଫ୍ଟି ପାଇଁ କ'ଣ କ'ଣ ମେଜର୍ସ ନିଆଯାଇଥିଲା ପ୍ରଥମ?
କିନ୍ତୁ ଆମେ ବର୍ତ୍ତମାନ ମୋଟାମୋଟି ଉପରେ ଯଦି ସାଧାରଣ ଲୋକ ହିସାବରେ ଆମେ ଗୋଟେ ଘଟଣାକୁ ତର୍ଜମା କରିବା, ପୁରାପୁରି ଜଣାପଡୁଛି ଏଟା ଗୋଟେ ଅଘଟଣ ତ କହିହେବନି, ଅବହେଳା କହିହେବ।
ଆଜ୍ଞା, ନା, ହଁ, ୟେସ୍, କରେକ୍ଟ।
ଜଣେ ଜାଣିଶୁଣି କରିଲା ଭଳିଆ କାମଟି ବର୍ତ୍ତମାନ ପୁରା ନଜରକୁ ଆସୁଛି ଏବଂ ଏ ନେଇକି ସ୍ଥାନୀୟ ଲୋକମାନେ ମଧ୍ୟ ପ୍ରତିରୋଧ କରିବା, ସେମାନେ ମଧ୍ୟ ଅବରୋଧ କରିବା ମଧ୍ୟ ଆରମ୍ଭ କଲେଣି। ଏଇ ଘଟଣାକ୍ରମକୁ ନେଇକି ସେମାନେ ମଧ୍ୟ ଅସନ୍ତୋଷ ଜାହିର କରିବା ଆରମ୍ଭ କଲେଣି। ଶ୍ରୀଯୁକ୍ତ ରାଉତ, ଯେତେବେଳେ ଆମେ ଟାଉନ ପ୍ଲାନିଂ କଥା ଆସୁଛି ନଜରକୁ, ଫ୍ଲାଏଓଭର କନଷ୍ଟ୍ରକ୍ସନ ଯେତେବେଳେ କରାଯାଉଛି, କଣ କଣ ତାର ପର୍ଟିକୁଲାର ଆସ୍ପେକ୍ଟ ରହିଛି ଯାହାକୁ ସବୁ ସେମାନେ ନଜରରେ ରଖିକି କିଛି ଗୋଟେ ଷ୍ଟେପ୍ ନେବାର ଦରକାର ଥିଲା?
ଦେଖନ୍ତୁ, ବମିଖାଲ ପାଖରେ ଯେଉଁ ଫ୍ଲାଏଓଭରଟି ତିଆରି ହେଉଛି, ଏଇଟା ପର୍ଟିକୁଲାରଲି କହିବାକୁ ଗଲେ ଗୋଟେ ରେଲ ଓଭର ବ୍ରିଜ୍ ହେବାର ଥିଲା, କିନ୍ତୁ ସମୟାନୁକ୍ରମେ ତାକୁ ବିରାଟ ବଡ଼ ଗୋଟେ ବିଗ୍ ପ୍ରୋଜେକ୍ଟ କରିଦିଆଗଲା।
ଆଜ୍ଞା।
ଗୋଟେ ପଟ ଗଲା କଟକ ରୋଡ଼ ପଟୁ, ଗୋଟେ ପଟ ଗଲା ପୁରୀ ରୋଡ଼ ପଟୁ। ବର୍ତ୍ତମାନ ତ ସମସ୍ୟା ଯଦି ଫ୍ଲାଏଓଭରକୁ ନେଇ କହିବେ, ଫ୍ଲାଏଓଭର ସମସ୍ୟା ପର୍ଯ୍ୟନ୍ତ କିଛି ଆରମ୍ଭ ହେଇନି। ଯେତେବେଳେ ୱାନ୍ସ ଆପଣ ଉପରେ ୟୁଜ୍ ଆରମ୍ଭ ହେବ, ସେତେବେଳେ କନଫ୍ଲିକ୍ଟ ଆରମ୍ଭ, କାରଣ ତାର କିଏ କୁଆଡ଼ୁ ଯିବ, ତାର ଗୋଟେ ଫ୍ଲାଏଓଭର ଉପରେ ସେ ଜିନିଷ ସେମିତି କରାଯାଏ ନା। ଇଏ ଗୋଟେ ନୂଆ ପ୍ରକାର ଫ୍ଲାଏଓଭର ଆମେ ଦେଖୁଛୁ, ଭାରତରେ ପ୍ରାୟ ଅନ୍ୟ ଜାଗାରେ ମୁଁ ଏମିତି ଫ୍ଲାଏଓଭର ଦେଖିନି। ଦ୍ୱିତୀୟ ଜିନିଷ ହେଉଛି, ଯେଉଁଟା କହୁଥିଲେ ଗଲାଥର ଯେଉଁ ମିସାପ ହେଇଥିଲା, ଏବେ ଯେଉଁଟା ହେଇଛି, ଏ କମ୍ପ୍ଲିଟଲି ଯେଉଁ ସେଫ୍ଟି ଆସ୍ପେକ୍ଟଟା ରହୁଛି କି ଗୋଟେ ପର୍ଟିକୁଲାର ଆମର ଯେଉଁ ପାଠ କହୁଛି ପ୍ଲାନିଂରେ କନଷ୍ଟ୍ରକ୍ସନ ସୁପରଭିଜନ ଯେଉଁଟା କୁହାଯାଏ, ତାର ଗୋଟେ particular team. Definitely government project ମାନେ ଆଦର ସୁପରଭିଜନ ସିଷ୍ଟମ ଥିବ, there must be some government official involve ଥିବେ ଯେଉଁମାନେ ସୁପରଭାଇଜ କରିବା କଥା, ପ୍ଲସ୍ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଏଜେନ୍ସି କାମ କରୁଛି ତାର ବି ସୁପରଭିଜନ ଥିବ, ପ୍ଲସ୍ ଥାର୍ଡ ପାର୍ଟି ଥିବେ, ରହିବା କଥା।
ଆଜ୍ଞା।
ଯଦି ଥିବେ ନଥିବେ ମୁଁ ଜାଣିନି, ଯାହା ବି ୱାଟ ଦୁଇ ତିନି ଲେବୁଲରେ ଯେମିତି ହେଲେ ଗୋଟେ ମ୍ୟାସିଭ୍ ପ୍ରୋଜେକ୍ଟ, ଏଇଟା 100 କ୍ରୋର କି 750 କ୍ରୋର ଉପରେ ପ୍ରୋଜେକ୍ଟ ହୁଏ, ତେଣୁ ଏସବୁ ଜିନିଷରେ ଏଗୁଡ଼ା ରହିବା କଥା।
ହୁଁ ହୁଁ ହୁଁ
କିନ୍ତୁ ସମ୍ଭବତଃ ଆକୁ କେହି ଏକୁ ନଜରଅନ୍ଦାଜ, ସମସ୍ତେ କେହି ତାକୁ ଦେଖୁଛନ୍ତି, କେହି ନ ଦେଖିଲା ଭଳିଆ ହେଉଛନ୍ତି। ସେଭେନ୍ ଯେଉଁ ଲୋକମାନେ ସେପଟେ ଯିବା ଆସିବା କରୁଛନ୍ତି, ପ୍ଲସ୍ ଆଖପାଖରେ ଯେଉଁ ଲୋକ ରହୁଛନ୍ତି କି ନର୍ମାଲି ମିଡ଼ିଆ ହୁଅନ୍ତୁ, ପବ୍ଲିକ ହୁଅନ୍ତୁ, ପଲିଟିକାଲ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତେ ଗୋଟେ କିଛି ହେଲେ ସଡନଲି ରେସ୍ପଣ୍ଡ ହେଉଛି, ଦେନ୍ ଏଭ୍ରିଥିଙ୍ଗ ଭ୍ୟାନିସ୍।
ଆଜ୍ଞା। ହୁଁ
ଯେମିତି ଆପଣ ଦେଖନ୍ତୁ, ଯେତେବେଳେ ଯେଉଁ ଗଲାଥର ଯେଉଁ ସ୍ଲାବଟି ଖସିଥିଲା, ଯାହାପରେ ଯେଉଁଠି ହେଇଥିଲା, ପ୍ରଥମେ ଯେତେବେଳେ ଦେଖନ୍ତୁ, ଯେତେବେଳେ ସେମାନେ ସୁପର କନଷ୍ଟ୍ରକ୍ସନ କରିଥିଲେ, ତଳେ ମାଟି ଉପରେ ବେସ୍ଟା ଥୋଇଥିଲେ।
ଆଜ୍ଞା। ହୁଁ ହୁଁ
କିନ୍ତୁ ଯେତେବେଳେ ପୁଣି ଏବେ ଯେଉଁ କାମ କରୁଛନ୍ତି ଯାଇ ଦେଖନ୍ତୁ, ତଳେ ସେମାନେ କଂକ୍ରିଟ ବେସ୍ କଲେ, ତାପରେ ଠିକ୍। That mean କ'ଣ ଯେ ପାଠ କହୁଛି ଆପଣ ବେସ୍ଟା ପ୍ରପର କଲା ପରେ ତାପରେ ଉପରକୁ ଯାହା କାମ ଆରମ୍ଭ, କିନ୍ତୁ ସେମାନେ ଭୁଲ କରୁଛନ୍ତି।
ତାମାନେ ପ୍ରଥମରୁ ସେମାନେ ଭୁଲ ଯାଇଥିଲେ। ହଁ।
ତାପରେ ଦେଖନ୍ତୁ, ଯେତେବେଳେ ଭାଙ୍ଗିଲା ପରେ ଯେଉଁ ଗଲା 3 ମାସ ହେଲା ଯେଉଁ କାମ କରୁଥିଲେ, ସେ କାମ ଟିକେ ବହୁତ ସେଫ୍ଟି ଆସ୍ପେକ୍ଟ ଦିଆହେଇଛି।
ଆଜ୍ଞା। ହୁଁ
ଆପଣଙ୍କର ପ୍ରପର ବ୍ୟାରିକେଡ୍ ଦିଆହେଇଥିଲା, ସାଇନେଜ୍ ଦିଆହେଇଥିଲା, ସ୍ପିଡ ଦିଆହେଇଥିଲା, ପୋଲିସ ବି ରହୁଥିଲେ, ତାଙ୍କର ରହୁଥିଲେ, ସବୁ ଜିନିଷ ଦିଆହେଇଥିଲା।
ଆଜ୍ଞା।
କିଛି ଯଦି ଘଟିବ ବି ତାହେଲେ କେଉଁ ଲୋକର କିଛି ହେବନି।
ହୁଁ ହୁଁ
ସମ୍ଭବତଃ ଯେତେବେଳେ ଫ୍ଲାଏଓଭର ଉପର ଆସ୍ପେକ୍ଟ ହେଇଗଲା ପରେ ବୋଧେ ତାଙ୍କୁ ଲାଗିଲା ଏଇ ଯେଉଁ ଆସ୍ପେକ୍ଟଟା ଅଛି, ଏଇଟା ତ କେବଳ ଆର୍ଥ ୱାର୍କ ଅଛି, ତେଣୁକରି ଏଇଟା ବୋଧେ ମେଜର କିଛି ନୁହଁ, କେହି ତାକୁ ଏତେ ସିରିୟସ୍ ନେଲେନି।
ଆଜ୍ଞା। ହୁଁ
ନହେଲେ ଯଦି ସିରିୟସ୍ ନେଇଥାନ୍ତେ, ଇଏ ରାତି ଅଧିକା କାମ ହଉନଥାନ୍ତା କି ଏମିତି କିଛି ହବା କଥା ନୁହଁ।
ଅଘଟଣ ହେଇନଥାନ୍ତା।
ଯୋଉଟା କହିଲେ exactly there are technical fault, there are safety aspect, ଯୋଉଟା କେହି ସିରିୟସଲି ନେଉନାହାନ୍ତି। କାରଣ ସେଫ୍ଟି ଆସ୍ପେକ୍ଟ ବୋଧେ ପ୍ରୋଜେକ୍ଟ ବୋଧେ 5% କି 2% ଖର୍ଚ୍ଚ ହେଉଥିବ, ତାକୁ ବି ସମସ୍ତେ ଯଦି ବାଟବଣା କରିବେ, ଏଇଭଳିଆ ଜିନିଷ ହବ।
ହୁଁ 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 ଆଜ୍ଞା।
ଏଇ ଜିନିଷ ହେଲେ କ'ଣ ହେଉଛି, ଏଇ ଜିନିଷ ସରକାର ବଦନାମ ହେଉଛନ୍ତି, ସହର ବଦନାମ ହେଉଛି, ଲୋକ ବଦନାମ ହେଉଛନ୍ତି, ସମସ୍ତେ ବଦନାମ ହେଉଛନ୍ତି।
ହୁଁ
ବର୍ତ୍ତମାନ ତା ଦେହରେ କୋଶ୍ଚିନ୍ ବି ଲୋକ କରୁଛନ୍ତି ଫ୍ଲାଏଓଭର ସେଫ୍ଟି କଥା। କଥା ଫ୍ଲାଏଓଭର ସେଫ୍ଟି is different ଅଛି, କିନ୍ତୁ ତାପରେ ଆଉ ଗୋଟେ ଜିନିଷ ଆମେ ଦେଖିବାକୁ ପଡ଼ିବ।
ଆଜ୍ଞା। ହୁଁ
ଗୁଡ଼େ ଜିନିଷ କାଲି ଯେତେବେଳେ ଘଟିଲା, ଗୁଡ଼େ ଜିନିଷ ଗଲା ଥର ହେଇଥିଲା, ଏଥର ବି ଦେଖିଲି ଆମେ ଯେତେବେଳେ ଗୋଟେ ଛୋଟ ଜିନିଷଟେ କ'ଣ ହେଉଛି କି ବଡ଼ ଜିନିଷ ଯାହା ବି ହେଉଛି, ତାର ପ୍ରପର ସଠିକ ଭାବରେ ମିଡ଼ିଆରେ ଆସୁନି।
ହୁଁ
ହଠାତ୍ ନ୍ୟୁଜ୍ ଆସିଲା ବମିଖାଲ ଫ୍ଲାଏଓଭର ଭୁଶୁଡ଼ିଗଲା।
ଆଜ୍ଞା।
ଗଲା ବର୍ଷ ସେମିତି ଖରାବେଳେ ଗୋଟେ ଜାଗାରେ ବସିଲି, ନ୍ୟୁଜ୍ ଆସିଲା, କାଲି ମୋତେ ଜଣେ ସଡନ୍ ଫୋନ୍ କଲେ ବମିଖାଲ ଫ୍ଲାଏଓଭର ଭୁଶୁଡ଼ିଗଲା।
ହୁଁ ହୁଁ ହୁଁ
ମାନେ ଜିନିଷ ହେଉଛି ବହୁତ ଆଡ଼େ ଲୋକ ମାଡ଼ି ଆସୁଛନ୍ତି ଆମର ସିଷ୍ଟମରେ, କ'ଣ ଯେମିତି ଗୋଟେ କ'ଣ ହେଉଛି, କ'ଣ ଦେଖିବା, କ'ଣ ଗୋଟେ ହେଲା ଦେଖିବାକୁ ଯିବ। କିନ୍ତୁ ଜିନିଷ ହେଉଛି ଗୋଟେ କୋଉଠି ସ୍ଲାବ୍ ଗଳିଗଲା, କୋଉଠି ଛାତ ଗଲା, ତାକୁ ଯଦି ପ୍ରପର ଇଏ କରାଯାନ୍ତା, ତାପରେ ଯେଉଁ ରେସ୍କ୍ୟୁ ସିଷ୍ଟମ ଅଛି। ଆଉ ଗୋଟେ ଜିନିଷ କହୁଛନ୍ତି ଯେଉଁ ଲୋକଟି ମରିଗଲା, ତାର ଆମ ପ୍ଲାନିଂ ପଏଣ୍ଟ ମୋର କହିବା କଥା, ଆମ କଟକ ରୋଡ଼ରେ ବହୁତ ମେଡ଼ିକାଲ ଅଛି, ଇନକ୍ଲୁଡ଼ିଂ ଆମ୍ବୁଲାନ୍ସ ସିଷ୍ଟମ ଅଛି, ସବୁ ଅଛି।
ହୁଁ ହୁଁ ଆଜ୍ଞା।
କିନ୍ତୁ ଆପଣ ଯେକୌଣସି ଜାଗାରେ ଭୁବନେଶ୍ୱରରେ ଆକ୍ସିଡେଣ୍ଟ ହେବ, କ'ଣ ସବୁ କାଜୁଆଲିଟିକୁ ନିଆଯିବ କ୍ୟାପିଟାଲ ହସ୍ପିଟାଲ?
ହୁଁ ହୁଁ ହୁଁ
ମୁଁ ଏଇଟା ଗୋଟେ ମାନେ ଗୋଟେ ଛୋଟ ଏଇ ଡିଜାଷ୍ଟର ହେଇଥାଇପାରେ, ମୁଁ ଆସରେ ଗୋଟେ ଲିଙ୍କ କରି କହୁଛି।
ହୁଁ ହୁଁ
ଆଗରୁ ବି ଆମେ ଗୁଡ଼େ କେସ୍ ଦେଖିଛୁ, ଯେକୌଣସି ଯାହା ବି ହେଲେ ପାଖରେ ଆପଣ ହସ୍ପିଟାଲ ଅଛି, ସେ ପ୍ରାଇଭେଟ୍ ହସ୍ପିଟାଲ ହଉ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାହା ବି ହଉ, ମୋତେ ଲାଗୁଛି ଯଦି ପ୍ରାଇମେରୀ ଯଦି କିଛି ସର୍ଭିସ ମାନେ କିଛି ରେସ୍କ୍ୟୁ ଦିଆଯାଆନ୍ତା, ହୁଏତ ଆମର ଇନଫ୍ରାଷ୍ଟ୍ରକ୍ଚର ୟୁଜ୍ ପାଆନ୍ତା, ଲୋକଟି ବଞ୍ଚିଯିବାର ଚାନ୍ସେସ୍ ଅଛି। କିନ୍ତୁ ଆପଣ ଯେତେବେଳେ ଟ୍ରାଫିକ୍ ସିଷ୍ଟମରେ ଭିଡ଼ି ଭିଡ଼ି ଯେତେବେଳେ ଯାଉଛନ୍ତି, 2 ଘଣ୍ଟା କି ଘଣ୍ଟେ କି ଯାହା ବି ଲାଗୁଛି ଯାଇ ପହଞ୍ଚିଲା ବେଳକୁ ହୁଏତ
ହୁଁ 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 ମେ ବି ସେଟା ଗୋଟେ ଆସ୍ପେକ୍ଟ ହେଇଥାଇପାରେ ଶ୍ରୀଯୁକ୍ତ ରାଉତ, ସେଇଟା ଗୋଟେ ଆସ୍ପେକ୍ଟ ହେଇଥାଇପାରେ, ସେଟା ଗୋଟେ ପଏଣ୍ଟ ହେଇଥାଇପାରେ ଯେମିତି ଆପଣ କହୁଛନ୍ତି।
କୋଉଟା ନାଇଁ, ମୁଁ ସେଇଟା ଆପଣ ଫ୍ଲାଏଓଭର ଆସ୍ପେକ୍ଟ କହୁଛି, ପ୍ଲସ୍ ଗୋଟେ ମଣିଷ ମରିବା କଥା କହୁଛି।
ହୁଁ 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 ହୁଁ
ଆମର ମଣିଷତ୍ୱ ପ୍ରତି ଆମେ ଚେଷ୍ଟା କରୁନୁ ଗୋଟେ ମଣିଷ କେମିତି ବଞ୍ଚିବ।
ହୁଁ
ଆପଣ ବିଦେଶରେ ଦେଖନ୍ତୁ, ଯେକୌଣସି ଆମର ପ୍ରଥମ ପ୍ରାୟୋରିଟି କଥା ଆକ୍ସିଡେଣ୍ଟ ହେଇଛି, ଆକ୍ସିଡେଣ୍ଟକୁ ଆମେ ହ୍ୟାଣ୍ଡେଲ କରିବା, ସବୁ କରିବା ଠିକ୍ ଅଛି। କିନ୍ତୁ ଗୋଟେ ଲୋକଟେ କାଜୁଆଲିଟି ଅଛି, ତାକୁ କେମିତି ବଞ୍ଚିବା ତା ପାଇଁ ଚେଷ୍ଟା କରିବା। ତାକୁ ଚେଷ୍ଟା କରିବା ପାଇଁ ଆମ ପାଖରେ 500 ମିଟର ହସ୍ପିଟାଲ ଅଛି, ସେ ହସ୍ପିଟାଲ ରିସିଭ୍ କରିବ ନ କରିବ ବୋଲି ଆମେ ଡରିକି ତାକୁ ନେଉଛେ କ୍ୟାପିଟାଲ ହସ୍ପିଟାଲ।
ହୁଁ ବିଲକୁଲ।
କିନ୍ତୁ ସେଇ ଜିନିଷକୁ ଆମେ ଦେଖିବାର ଅଛି, ମାନେ ଏସବୁ ଜିନିଷ ଫାର୍ଷ୍ଟ।
ହୁଁ ହୁଁ
ଆଉ ଦ୍ୱିତୀୟ ଜିନିଷଟା କହିଲେ ଯେଉଁ ଫ୍ଲାଏଓଭର କଥା କହିଲେ, ମେଜର ଫଲ୍ଟ ହେଉଛି ୟାର ଫ୍ଲାଏଓଭର ସେଫ୍ଟି not safety, ମୁଁ ସେଥିରେ ଇସ୍ୟୁ ସେଟା ମୁଁ କମ୍ପିଟେଣ୍ଟ ନୁହଁ। କିନ୍ତୁ ଯେଉଁ ଏନଭାୟରମେଣ୍ଟରେ କାମ ହେଉଥିଲା ତାର ସୁପରଭିଜନ, ତାର କନଷ୍ଟ୍ରକ୍ସନ, ତାର ପଲିସି ଫ୍ରେମୱାର୍କ ସବୁ ଅଛି, କିନ୍ତୁ ସେଗୁଡ଼ା ଷ୍ଟାଣ୍ଡାର୍ଡ SOP ଯେଉଁଟା କହନ୍ତି ସେଇଟା ପ୍ରାକ୍ଟିସ୍ ହେଉଥିଲା କି ନାହିଁ, ସେଇଟା ଯଦି ଲାଷ୍ଟ ଇୟରରେ ପ୍ରାକ୍ଟିସ୍ ଦେଖା ହେଇଥିବ, ହୁଏତ କଲପ୍ରିଟ୍ ସେତେବେଳେ ଧରା ହେଇସାରନ୍ତାଣି।
ହୁଁ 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 ବିଲକୁଲ, ହଁ, ବିଲକୁଲ। ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଆମେ କଥା ହଉଛେ, ଆପଣ ଚାରୋଟି ପଏଣ୍ଟ ମଧ୍ୟ କହିଲେ କୋଉ କୋଉ ଆସ୍ପେକ୍ଟ ହେଇଥାଇପାରେ, ହୁଏତ ଏଇ ଜିନିଷଟା ଥାଇପାରେ ନଥାଇପାରେ, କିନ୍ତୁ ଗୋଟେ ଜିନିଷ ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିଛି, ହାଇଡ୍ରୋଲିକ୍ ମେସିନ୍ ସେ ସ୍ଥାନରେ ନଥିଲା। ଯଦି ହାଇଡ୍ରୋଲିକ୍ ମେସିନ୍ ଥାନ୍ତା, ମେ ବି ସେ ଯୋଉ ରଡଟା ପଡ଼ିଥିଲା ଶ୍ରମିକଙ୍କ ଉପରେ, ତାକୁ ପଡ଼ିବା ପୂର୍ବରୁ କିଛି ଗୋଟେ ଓଭରକମ୍ କରି ହେଇଥାନ୍ତା କିମ୍ବା ତାକୁ ବାହାର କରି ହେଇଥାନ୍ତା।
ବିମ୍ରେ।
ସେଇଟା ଗୋଟେ ସେଫ୍ଟି ପଏଣ୍ଟ ମେ ବି ହୋଇଥାଇ ପାରିଥାନ୍ତା।
ଆଜ୍ଞା, ୟେସ୍, କରେକ୍ଟ। ଆକ୍ଚୁଆଲି ଯେଉଁ ବିମ୍ ଉପରେ ସେମାନେ କାମ କରୁଥିଲେ, ତାର ସପୋର୍ଟ ସିଷ୍ଟମଟା ପ୍ରପରଲି ଡିଜାଇନ୍ ହେବା ଦରକାର। ସେଇଟା ଗୋଟେ important aspect of this work, number one. Number two ହେଲା, ପ୍ରତ୍ୟେକ କାମରେ ଆମେ ମାନେ ପ୍ରୋସିଜରଟା ହେଉଛି କ'ଣ ନା, ଗୋଟେ ପ୍ରୋଜେକ୍ଟ ହେଉଛି, ସ୍ମଲ୍ ହଉ, ବିଗ୍ ହଉ, ମିଡ଼ିୟମ୍ ହଉ, ଯାହା ହଉ, ସେଥିରେ ଗୋଟେ ଡିଜାଇନ୍ ମେଥୋଡୋଲୋଜି ଆଗ ତିଆରି ହୁଏ।
ହୁଁ ହୁଁ
ଡିଜାଇନ୍ ମେଥୋଡୋଲୋଜି, ଡିଟେଲ୍ ଡିଜାଇନ୍ ହୁଏ।
ହୁଁ
ଡିଟେଲ୍ ଡିଜାଇନ୍ ହେଲା ମାନେ ଯେ କେବଳ କଂକ୍ରିଟ୍ ଡିଜାଇନ୍ କିମ୍ବା ଷ୍ଟିଲ୍ ଡିଜାଇନ୍ ସେୟା ନୁହଁ, ତା ସାଙ୍ଗରେ ଆମକୁ safety design, disaster design for that, that should be part of that document and that should be clearly understood and carried out on the site.
ହୁଁ ବିଲକୁଲ।
ଆଉ କିନ୍ତୁ ସେଇଭଳିଆ ଯେଉଁ କଥା କହିଲେ କି ଆକ୍ଚୁଆଲି ଗୋଟେ SOP ନାହିଁ, ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜର।
ହୁଁ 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 ମେ ବି, ହଁ, ମେ ବି ସେ ଯୋଉ SOP କଥା କୁହାଯାଉଛି ସେଟା ଠିକରେ ଫଲୋ ହେଇଥିବ କି ନାହିଁ, ସେଟା ତ ତଦନ୍ତ ହେଲା ପରେ ହିଁ ପ୍ରକୃତ କଥା ସାମ୍ନାକୁ ଆସିବ।
ୟେସ୍, ଭଲ, ହଁ।
କିନ୍ତୁ ଗୋଟେ ଜିନିଷ ରହୁଛି, ବମିଖାଲ ଓଭରବ୍ରିଜରେ ଯେଉଁ ସବୁ ଦୁର୍ଘଟଣା ହେଉଛି, ଏସବୁ ଦୁର୍ଘଟଣା ପରେ ରାଜ୍ୟର ପ୍ରମୁଖ ସହରରେ ବର୍ତ୍ତମାନ ଭୟର ବାତାବରଣ। କାହିଁକିନା ରାଉରକେଲା ସହରରେ ପୂର୍ବରୁ ସେଇଭଳି ଏକ ଦୁର୍ଘଟଣା ଘଟିଥିଲା। 31 କୋଟି ଟଙ୍କା ବ୍ୟୟ ଅଟକଳରେ ସହରର STI ଛକ ନିକଟରେ ରେଲୱେ ଓଭରବ୍ରିଜ ନିର୍ମାଣ କାମ 2015 ମସିହା ନଭେମ୍ବର 5ରୁ ଆରମ୍ଭ କରାଯାଇ 2017 ନଭେମ୍ବରରେ ଶେଷ କରିବା ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲା। ତେବେ 2016 ଅଗଷ୍ଟ 11ରେ ବ୍ରିଜ ନିର୍ମାଣ ଚାଲିଥିବା ବେଳେ ଲୁହା ରଡ୍ ଭୁଶୁଡ଼ି ପଡ଼ିବାରୁ କାର୍ଯ୍ୟରତ 7 ଜଣ ଶ୍ରମିକ ଆହତ ହୋଇଥିଲେ। ବିଭାଗୀୟ ଯନ୍ତ୍ରୀ କୌଣସି ରେକର୍ଡ ପ୍ରସ୍ତୁତ ନ କରି ମିଳିମିଶି ଘଟଣାକୁ ଚାପି ଦେଇଥିବା ନେଇ ଅଭିଯୋଗ ହେଉଛି। ସେପରି ବ୍ରିଜ୍ର କାମ କରୁଥିବା ଠିକା ସଂସ୍ଥା 2017 ନଭେମ୍ବର ମାସରେ କାର୍ଯ୍ୟ ଶେଷ କରିବା ପାଇଁ ରାଜିନାମା କରିଥିବା ବେଳେ ନିର୍ମାଣ କାମ ସମ୍ପୂର୍ଣ୍ଣ ହୋଇନି। ସେହିପରି ରାଉରକେଲା ITI ଛକ ନିକଟରେ ଆଉ ଏକ ରେଲୱେ ଓଭରବ୍ରିଜ ନିର୍ମାଣ ଗତ ମେ ମାସରେ ସରିବାକୁ ଥିବା ବେଳେ ତାହା ଏଯାଏ ସରିନି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ବର୍ତ୍ତମାନ ଦେଖାଦେଇଛି ଅସନ୍ତୋଷ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ରାଉରକେଲା, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅବନୀରଞ୍ଜନ ମହାପାତ୍ର। ଅବନୀ, ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁ ଦୁର୍ଘଟଣା ରହୁଛି ତା ପରବର୍ତ୍ତୀ ସମୟରେ ରାଉରକେଲାର ଯେହେତୁ ପୂର୍ବରୁ ଏମିତି ଏକ ଘଟଣା ମଧ୍ୟ ସାମ୍ନାକୁ ଆସିସାରିଛି, ରାଉରକେଲାବାସୀଙ୍କର କେମିତି କଣ ପ୍ରତିକ୍ରିୟା ଦେଖୁଛନ୍ତି ଏଇ ଓଭରବ୍ରିଜ ଦୁର୍ଘଟଣାକୁ ନେଇକି?
ନିକଟରେ ରେଲୱେ ଓଭରବ୍ରିଜ ନିର୍ମାଣ କରାଯାଉଛି। ରାସ୍ତା ଏବଂ ଗୃହ ନିର୍ମାଣ ବିଭାଗ ପକ୍ଷରୁ ଦୁଇଟି ଓଭରବ୍ରିଜ ନିର୍ମାଣ କାମ ଜାରି ରହିଛି। ମୁଁ ବର୍ତ୍ତମାନ ଆମ କ୍ୟାମେରାମ୍ୟାନକୁ କହିବି ସେ ଦେଖେଇବେ। ଏଇ ଛକ ଦେଖନ୍ତୁ, ଏଇଟା ହେଉଛି ITI ଛକ। ଏଠାରେ ଏଇ ଯୋଉ ଓଭରବ୍ରିଜ ନିର୍ମାଣ କରାଯାଉଛି, ଏହାର ଅବଧି ଗତ ମେ 2017ରେ ଏହାର ଶେଷ ହେଇସାରିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହାର 60% କାମ ବି ସମ୍ପୂର୍ଣ୍ଣ ହେଇପାରି ନାହିଁ। ସେହିପରି ଯୋଉ STI ଛକ ନିକଟରେ ଯୋଉ ଓଭରବ୍ରିଜ ନିର୍ମାଣ କାମ ଜାରି ରହିଛି, ତାହାର ନଭେମ୍ବର 2017ରେ ତାର ଅବଧି ଶେଷ ହେଇସାରିଲାଣି, ସେଠି ମଧ୍ୟ କାମ ସମ୍ପୂର୍ଣ୍ଣ ହେଇପାରି ନାହିଁ। ତେଣୁ ରାଉରକେଲା ସହରରେ ଯୋଉ ଦୁଇଟି ଓଭରବ୍ରିଜ ନିର୍ମାଣ କରାଯାଉଛି, ତାର କାମ ବର୍ତ୍ତମାନ ସୁଦ୍ଧା ସରିପାରି ନାହିଁ। ମନ୍ଥର ଗତିରେ କାମ ଚାଲିଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହେଇଛି। ଏଠି ଆଉ ଗୋଟେ କଥା କହିବାକୁ ଚାହୁଁଛି, 2016 ମସିହା ଅଗଷ୍ଟ ମାସ 11 ତାରିଖ ଦିନ STI ଛକ ନିକଟରେ ଯୋଉ ଫ୍ଲାଏଓଭର ବ୍ରିଜ ନିର୍ମାଣ କାମ କରାଯାଉଥିଲା, ତାର ଗୋଟେ ପିଲର ଲୁହା ରଡ୍ ଯେତେବେଳେ ବନ୍ଧା ହେଉଥିଲା, ସେ ସମୟରେ ଭୁଶୁଡ଼ି ପଡ଼ିଥିଲା, 7 ଜଣ ଶ୍ରମିକ ଆହତ ହୋଇଥିଲେ। କିନ୍ତୁ ସେ ଘଟଣା ରାସ୍ତା ଓ ଗୃହ ନିର୍ମାଣ ବିଭାଗ ପକ୍ଷରୁ କୌଣସି ତଦନ୍ତ ତ କରାଗଲା ନାହିଁ, ସେ ଦୁର୍ଘଟଣା ହେଇଥିବାର କୌଣସି ପ୍ରମାଣ ମଧ୍ୟ ସେମାନେ ରଖିନାହାନ୍ତି। ତେଣୁ ଏହାକୁ ନେଇ ମଧ୍ୟ ରାଉରକେଲା ସହରରେ ଅସନ୍ତୋଷ ପ୍ରକାଶ ପାଉଛି। ରାସ୍ତା ଓ ଗୃହ ନିର୍ମାଣ ବିଭାଗର ଅଧିକାରୀମାନେ ଯେଉଁ ପ୍ରକାର ତତ୍ପରତା ପ୍ରକାଶ କରିବା କଥା ରାସ୍ତା ଏଇ ଯୋଉ ବ୍ରିଜ ନିର୍ମାଣ କାମ ପାଇଁ, ସେ ନେଇ ମଧ୍ୟ କରୁନଥିବା ଅଭିଯୋଗ ହେଉଛି। ଆମେ ବର୍ତ୍ତମାନ ଏଇ ITI ଛକ ନିକଟରେ ଅଛୁ, ଆମ ସହିତ କିଛି ସହରବାସୀ ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। ଆପଣ ଦେଖନ୍ତୁ, ଏଇ ଯୋଉ ବ୍ରିଜ କାମ ବିଳମ୍ବ ହେଉଛି, କଣ କହିବେ?
ଦେଖନ୍ତୁ, ରାଉରକେଲାବାସୀଙ୍କର ଦୀର୍ଘ ଦିନର ଦାବି ଫଳରେ ରାଉରକେଲାରେ ରେଲୱେ ଯୋଉ ଫାଟକ ଅଛି, ଫାଟକରେ ତିନୋଟି ଫ୍ଲାଏଓଭର ବ୍ରିଜ ନିର୍ମାଣ କରିବା ପାଇଁ ସାଙ୍କସନ ହେଇଥିଲା, ଯୋଉଥିରେ କି କେନ୍ଦ୍ର ରାଜ୍ୟ ସରକାରଙ୍କ ଉଭୟ ଭାଗିଦାର ଥିଲା। ବାସନ୍ତୀରେ ଓଭରବ୍ରିଜ କମ୍ପ୍ଲିଟ୍ ହେଇସାରିଛି, କିନ୍ତୁ STI ଆଉ ITI ଛକରେ ଯୋଉ ଦୁଇଟି ଫ୍ଲାଏଓଭର ବ୍ରିଜ ନିର୍ମାଣ କରିବା ପାଇଁ ଭୁବନେଶ୍ୱରରେ ଏକ ନିର୍ଦ୍ଦିଷ୍ଟ କଣ୍ଟ୍ରାକ୍ଟରକୁ ଦିଆଯାଇଥିଲା, ଯୋଉ ଅବଧି ଥିଲା 2015ରୁ ଆରମ୍ଭ କରିବ, 2017 ଶେଷ କରିବ, ତାହା ଏପର୍ଯ୍ୟନ୍ତ ସରିନାହିଁ। ଏବଂ ଏଟା ଅବଧି ଯୋଉ 2017 ସରିବା କଥା ସେଟା ହେଇପାରିଲାନି, 18 ସୁଦ୍ଧା ଅଧା ଅଧି କାମ ମଧ୍ୟ ଆଜି କମ୍ପ୍ଲିଟ୍ ହେଇନି। ତେଣୁ ଏଟା ଏକ ଉଦ୍ବେଗର ବିଷୟ। ତେଣୁ ଆମେ କହିବା ପାଇଁ ଚାହୁଁ, ଯେତେବେଳେ ରାଜ୍ୟ ସରକାର, କେନ୍ଦ୍ର ସରକାର ଏଠୁ ପଶ୍ଚିମ ଓଡ଼ିଶାରୁ ବା ସୁନ୍ଦରଗଡ଼ ଜିଲ୍ଲାରୁ ଅଧିକାଂଶ ରେଭିନ୍ୟୁ ଆଦାୟ କରୁଛନ୍ତି, ଏବଂ ସେ କାମ ଚାଲିଛି ଭୁବନେଶ୍ୱରରେ ରାତି ଦିନ ଯୁଦ୍ଧକାଳୀନ ଭିତରେ ଚାଲିଥିଲା ବେଳେ ଏଠି ଯୋଉ କଚ୍ଛପ ଗତିରେ ଚାଲିଛି, ଏହା ଏକ ଦୁର୍ଭାଗ୍ୟଜନକ। ଏବଂ ଆମେ ଯୋଉ ଜାଣିଥିଲୁ ଯେ 2016ର ଯୋଉ ଦୁର୍ଘଟଣା ଘଟିଥିଲା ଏଇଠି।
ଲୋକଙ୍କର ପ୍ରତିକ୍ରିୟା, ନିର୍ମାଣର ମାନକୁ ନେଇ ସେମାନେ କଣ କହୁଛନ୍ତି? ସେମାନେ ପୁଣି ଥରେ ଆଶଙ୍କା କରୁଛନ୍ତି କି ସେମିତି ଏକ ଦୁର୍ଘଟଣାର?
ଆଚ୍ଛା ଦେଖନ୍ତୁ, ଆମର ଯୋଉ ଦୁର୍ଘଟଣା ହେଇଥିଲା ଏସଟିଆଇ ଯେତେବେଳେ ବ୍ରିଜ କାମ ନିର୍ମାଣ ହେଉଥିଲା, ଗୋଟେ ପିଲର ଲୁହା ଛଡ଼ା ବନ୍ଧା ହେଉଥିଲା ବେଳେ ଭୁଶୁଡ଼ି ପଡ଼ିଥିଲା। ଆପଣ କଣ କହିବେ, କାମ ନିମ୍ନମାନର ହଉଛି ନା କଣ କହିବେ?
ଦେଖନ୍ତୁ, ରାଉରକେଲାବାସୀଙ୍କ ପାଇଁ ଯୋଉ ତିନୋଟି ବ୍ରିଜ ଭାଇ ଆମର କହିଲେ, ସେ ତିନିଟି ବ୍ରିଜ ପାଇଁକା ଯୋଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ହେବା କଥା, ତାର ଯୋଉ ଫାଉଣ୍ଡେସନ ବା ଫଣ୍ଡାମେଣ୍ଟାଲ ଜିନିଷ ଅଛି ସେଟା କରିବା କଥା, ସେମାନେ ସେ ନିମ୍ନମାନର ଦେଉଛନ୍ତି। ଏଠାରେ ଦେଖନ୍ତୁ, ରାଜନୈତିକ ଦୃଷ୍ଟିକୋଣରୁ ରାଜନୈତିକ ଇଚ୍ଛା ଶକ୍ତି ନାହିଁ। ସେଥିପାଇଁ ଏଠାରେ ଦୀର୍ଘ ଦିନ ଧରି ନବୀନ ପଟ୍ଟନାୟକ ସରକାରଙ୍କୁ ଏଠାରେ ନିର୍ବାଚିତ କରୁଥିବା ସମୟରେ ବି ଏଠାରେ ସେମାନେ ରାଜନୈତିକ ଦୃଷ୍ଟିକୋଣରୁ ଏଠି ଅବହେଳା ରାଉରକେଲା ପ୍ରତି କରିଛନ୍ତି। ଯୋଉ ଶ୍ରମିକ କଥା ଆପଣ କହିଲେ,
କାମ ଯୋଉ ନିମ୍ନମାନର କଥା କହିବା କି?
ହଁ, ନିଶ୍ଚିତ ଭାବରେ ନିମ୍ନମାନର ଅଛି। ଆଉ ଗୃହ ପୂର୍ତ୍ତ ବିଭାଗ, ଯୋଉ ଆମର ରାସ୍ତା ନିର୍ମାଣ ବିଭାଗ, ୟାର ସଠିକ ତଦାରଖ ବା ଇନକ୍ୱାରି ବା ଇନ୍ସପେକ୍ସନ କରୁନାହାନ୍ତି। ଆପଣ ଦେଖନ୍ତୁ, PWD ଗୋଟେ ଡିପାର୍ଟମେଣ୍ଟ ଅଛି, ସେଠାରେ ଜଣେ ଓଭରସରକୁ ଛାଡ଼ି ଦଉଛନ୍ତି, ସିଏ କୋଉ ଚେୟାରରେ ବସୁଛନ୍ତି, ଆମେ ବି ଦେଖୁଛୁ ସାମ୍ନାରେ, ସେମାନେ ଚେୟାରରେ ବସୁଛନ୍ତି, ଯାଉଛନ୍ତି ଯୋଉଟା।
ବର୍ତ୍ତମାନ ନିର୍ମାଣର ମାନକୁ ନେଇକି ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ଯେଉଁ ଧୀମା ଗତିରେ ନିର୍ମାଣ କାମ ଚାଲିଛି ତାକୁ ନେଇକି ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଧନ୍ୟବାଦ ଅବନୀ ସବିଶେଷ ଆଲୋଚନା ପାଇଁ। ଆସିବା ଷ୍ଟୁଡିଓ ଡିସ୍କସନକୁ। ଶ୍ରୀଯୁକ୍ତ ରାଉତ, ଯେଉଁ ଜିନିଷ ବର୍ତ୍ତମାନ କହୁଥିଲେ, ରାଉରକେଲାବାସୀ ମଧ୍ୟ ଡରୁଛନ୍ତି କି ପୁଣି ଥରେ ସେମିତି ଅଘଟଣ ପୁଣି ସେମାନଙ୍କ ସାମ୍ନାକୁ ନ ଆସିବ, ପୁଣି କାହାର ଜୀବନ ପୁଣି ନ ଯାଉ। ତ ଏମିତି ଘଟଣା ବର୍ତ୍ତମାନ ଅଟକେଇବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଦୁର୍ଘଟଣା ହୋଇଛି ତାକୁ ଅଟକେଇ ତ ହେବ ନାହିଁ, କିନ୍ତୁ ଆଗକୁ ଯେମିତି ନ ହେବ ବର୍ତ୍ତମାନଠୁ କଣ କରିହେବ?
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ତାର ଯେକୌଣସି କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ତାର ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡ଼ିଓର ଅଛି।
ଆଜ୍ଞା।
ସେଇଟା ଯଦି ଅଛି ତାକୁ ପୁନର୍ବାର ରିଭ୍ୟୁ କରିକି ତାକୁ କେମିତି ପ୍ରପର ଇମ୍ପ୍ଲିମେଣ୍ଟ ହେବ ତାକୁ କରାଯାଉ।
ହୁଁ।
ପ୍ଲସ୍ ଦ୍ୱିତୀୟ ଜିନିଷ, ଯେମିତି କାଲି ଯେମିତି କିଛି ଇନସିଡେଣ୍ଟ ହେଲା ପରେ ଯେମିତି କଲେକ୍ଟର ହଠାତ୍ ଆସି ପହଞ୍ଚିଲେ, ସେମିତି ସବୁ ଡିଷ୍ଟ୍ରିକ୍ଟ କଲେକ୍ଟର ହୁଅନ୍ତୁ କି ତାଙ୍କ ତଳେ ଯେଉଁମାନେ ଅଫିସର ଅଛନ୍ତି, ସମସ୍ତଙ୍କର ୱାର୍କଲୋଡ଼ ବହୁତ ଅଛି, କିନ୍ତୁ ତା ଭିତରେ ବି ସେମାନଙ୍କୁ ଏତିକି ଫାସିଲିଟି ଦିଆଯାଉ, ସେମାନେ ସରପ୍ରାଇଜ୍ ଭିଜିଟ୍ କରନ୍ତୁ, ଭିଜିଟ୍ କରି ଦେଖନ୍ତୁ କ'ଣ ହେଉଛି।
ଆଜ୍ଞା। ହୁଁ। ଆଜ୍ଞା।
ତା ଛଡ଼ା ଯଦି ବି ହେବ, ଯଦି ଲୋକାଲ କମ୍ୟୁନିଟି ଯେଉଁ ନାଗରିକ ମଞ୍ଚକୁ ନେଇକି ଯଦି ତାଙ୍କୁ ବି ଇନଭଲ୍ଭ କରାଯିବ, ସେମାନେ ବି ଇନଭଲ୍ଭ ହୁଅନ୍ତୁ। କାରଣ ଜିନିଷ ହେଉଛି ଗୋଟେ ଜିନିଷ ପବ୍ଲିକ ଫଣ୍ଡରେ ତିଆରି ହେଉଛି, ତେଣୁ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ଭଲ ହେବା ଦରକାର ପ୍ରଥମ।
ହୁଁ।
ଦ୍ୱିତୀୟ ଜିନିଷ ସେଫ୍ଟି ଆସ୍ପେକ୍ଟ ହେବା, ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେଠି, କାରଣ ରାଜ୍ୟ ସରକାରଙ୍କ ଯେଉଁ ଶ୍ରମିକ ବୋର୍ଡ଼ ଅଛି ତା ଦେହରେ ବହୁତ ପଇସା ଅଛି, ସେମାନେ ବି ଚାହିଁଲେ ତାଙ୍କର ବି ଯେଉଁ ଇନଷ୍ଟିଟ୍ୟୁସନରେ ସେମାନେ ବି ପ୍ରପର ରିଭ୍ୟୁ କରିବା କଥା।
ହୁଁ। ଆଜ୍ଞା।
ଏବେ ମେ ଡେ ହେଇଥିଲା, ଜଷ୍ଟ ମେ ଡେର 2 ଦିନ ପରେ ଇନସିଡେଣ୍ଟ ହେଲା।
ହୁଁ ହୁଁ। ବିଲକୁଲ।
ତେଣୁକରି ଜିନିଷ ହେଉଛି ଆମ ପାଖରେ ପଇସା ଅଛି, ଇନଫ୍ରାଷ୍ଟ୍ରକ୍ଚର ଅଛି, ମ୍ୟାନ୍ ପାୱାର ଅଛି, will power ଅଛି, ସବୁ ଜିନିଷ ଅଛି, କିନ୍ତୁ ସମ୍ଭବତଃ କେଉଁଠି ଏସବୁ ଜିନିଷ ଏକା ସାଙ୍ଗରେ କାମ କରୁନି, ଯାହାଫଳରେ କି ଏ ଜିନିଷ ମିସଅପ୍ ହେଉଛି।
ହୁଁ।
ହେଲା ପରେ ଆମେ ପୁଣି ହଲା କରୁଛେ, ଦେନ୍ ସମସ୍ତେ ଭୁଲି ଯାଉଛେ। ଆଉ ଦ୍ୱିତୀୟ ଜିନିଷ ଯେଉଁ ଦେଖିବାକୁ ଯିବେ, ଯଦି ଯେକୌଣସି କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ହଉ, ଯେକୌଣସି ବଡ଼ ବ୍ରିଜ୍ ହଉ, ପ୍ରାୟ ସବୁଠି କିଛି ନା କିଛି ମିସଅପ୍ ହେଉଛି।
ବିଲକୁଲ। ହୁଁ ହୁଁ ହୁଁ।
କାରଣ ଆଜିକା ଡେଟ୍ରେ ସବୁ ପ୍ରି ଫାବ୍ରିକେଟେଡ୍ ହେଉଛି, ଆଗ ଭଳିଆ ନାହିଁ ଯେ ଇଏ କରାହେଉଛି।
ଆଜ୍ଞା। ହୁଁ
ସୋ ବେଳେବେଳେ ସେଟା ଟିକେ ମିସପ୍ଲେସ୍ ହେଲେ ଗଳି ପଡ଼େ। ଗଳି ପଡ଼େ କିନ୍ତୁ ଜିନିଷ ହେଉଛି ତାକୁ ଯଦି ସେଫ୍ଟି ଆସ୍ପେକ୍ଟ ନେଇ କରାଯିବ, ହୁଏତ ସେଟା ଗଳିଲେ ବି କିଛି କେଉଁ ଲୋକର କିଛି କ୍ଷତି ହେବନି କି କେଉଁ ଲେବର କିଛି ଅସୁବିଧା ହେବେନି କି କାହାର କିଛି ଅସୁବିଧା।
ହୁଁ ହୁଁ
କାରଣ ମଣିଷ ବଞ୍ଚିବାଟା ହେଉଛି ବଡ଼ କଥା, ଯାହାଫଳରେ ଅଦର ଜିନିଷ ଯଦି ହୁଏତ କାଲି ବ୍ରିଜ୍ ବି ଗଳି ପଡ଼ିବ, କାହାକୁ ଏତେ ଇନସିଡେଣ୍ଟ ହେବନି ଯଦି କିଛି ଲୋକ କେହି ମରିବେନି।
ହୁଁ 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 ହୁଁ। ନିଶ୍ଚିତ।
କିନ୍ତୁ ଜିନିଷ ହେଉଛି ଆମକୁ ସେଇ ଆସ୍ପେକ୍ଟଟା ଯେତେବେଳେ ଆମେ ନଉନେ, ସେଇଥିପାଇଁ ଏସବୁ ଇନସିଡେଣ୍ଟ ହେଉଛି।
ହୁଁ
ଆଉ ମୁଁ କହୁନି କେବଳ ବମିଖାଲ ବ୍ରିଜ୍ରେ ଖରାପ ହେଉଛି, ଅନ୍ୟ ଆଡ଼େ ସବୁ ଠିକ୍ ଅଛି, ସବୁ ବ୍ରିଜ୍ରେ କେଉଁଠି ନା କିଛି ମିସଅପ୍ ହେଉଛି।
ହୁଁ।
କିନ୍ତୁ ଜିନିଷ ହେଉଛି ଆମେ ଯେହେତୁ ସେ ଷ୍ଟାଣ୍ଡାର୍ଡ ଅଫିସର ପ୍ରୋସିଡ଼ିଓରଟା ବର୍ତ୍ତମାନ କେହି ଯେମିତି କେହି ଜାଣୁନାହାନ୍ତି ଯେମିତି, କାରଣ ଯଦି ଗୋଟେ ଜିନିଷ 6 ମାସ ତଳେ ହେଇଥିଲା, ସେଠି ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଡ଼ିଓର ଲେମ୍ୟାନ୍ ବି କହିପାରିବ ଫଲୋ କରାହେଉନଥିଲା।
ଫଲୋ କରୁନାହାନ୍ତି ପ୍ରପରଲି।
କାରଣ ଗୋଟେ ଉପରେ ଫ୍ଲାଏଓଭରରେ ଛାତ ପଡ଼ୁଛି, ତଳେ ଲୋକ ଯାଉଛନ୍ତି, ଏଇଟା ଗୋଟେ ନର୍ମାଲ ସମାଜରେ ଏଇଟା ଆକ୍ସେପ୍ଟେବଲ୍ ନୁହଁ।
ହୁଁ ହୁଁ ହୁଁ। ଆଜ୍ଞା।
ସେମିତି କାଲି ଯେମିତି ରାଶି ଲୋକ ଗାଡ଼ିରେ ଯାଉଛନ୍ତି, ଯିବା ଆସିବା କରୁଛନ୍ତି ଅନ୍ଧାର ଭିତରେ, ତା ଭିତରେ ଗୋଟେ କାମ ଜଣେ କରୁଥିବ, ଯାହା ହଉ କିଏ ଦେଖିଲା, ଦେଖିକିରି ଏଇ ଜିନିଷ ଇମିଡ଼ିଏଟଲି ରେସ୍ପଣ୍ଡ କରାହେଇଛି, ଜଣେ ଇଏ ହେଲା ଆଉ ଜଣକୁ ବଞ୍ଚେଇ ହେଲା।
କାମ ଚାଲିଛି। ହୁଁ। ଆଜ୍ଞା।
ହୁଏତ ତାକୁ ଯଦି ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଡ଼ିଓର କରାହେଇପାରନ୍ତା, ଯଦି ଇମିଡ଼ିଏଟଲି ଆଖପାଖ ମେଡ଼ିକାଲ ସିଷ୍ଟମ ସାଙ୍ଗରେ ଟାଇଅପ୍ କରାହେଇପାରନ୍ତା ଯେଉଁଠି କନଷ୍ଟ୍ରକ୍ସନ ଆକ୍ଟିଭିଟି ହେଉଛି, ମୋତେ ଲାଗୁଛି ଜିନିଷ ସମ୍ଭବତଃ ଆମେ ମଣିଷ ବଞ୍ଚେଇ ପାରିବା।
ହୁଁ ହୁଁ
ପ୍ଲସ୍ ଅଦର ଦ୍ୟାନ୍ ଯେଉଁ ସେ ଅଦର ଆକ୍ଟିଭିଟି ଯେଉଁଟା ଟେକ୍ନିକାଲ ଆସ୍ପେକ୍ଟ ଫ୍ଲାଏଓଭର ଠିକ୍ ଅଛି ଭୁଲ ଅଛି, ପ୍ରୋବାବ୍ଲି ତା ପାଇଁ ବିଭିନ୍ନ ଲେବୁଲରେ ଇଞ୍ଜିନିୟର ଅଛନ୍ତି, ଟେକ୍ନିକାଲ ମ୍ୟାନ୍ ପାୱାର, ଯେଉଁମାନେ ସେମାନେ ଯେତେବେଳେ ଅଫିସିଆଲ ଇନାଗୁରେଟ୍ ହେବ ଦେ will certify ଇଏ କରିବେ।
ହୁଁ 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 ହୁଁ
ଲୋକଙ୍କ ଭିତରେ ଯେଉଁ ଭୟଟା ଆସୁଛି, ସେ ଭୟଟା ଲୋକ ସେ ଭୟ ନ କରିକିରି ଅନ୍ୟ ଆସ୍ପେକ୍ଟଟା ଯଦି ନିଅନ୍ତେ ଭଲ ହୁଅନ୍ତା।
ହୁଁ।
କାରଣ ଲୋକ ଆମେ ଅନ୍ୟ ଜିନିଷ ଉପରେ ହଲ୍ଲା ଏତେ କରୁଛେ, ରିଅଲ ଇସ୍ୟୁଟାକୁ ଭୁଲି ଯାଉଛେ।
ବିଲକୁଲ। ହଁ ହଁ ହଁ। ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାପାତ୍ର, ବହୁତ ଗୁଡ଼ିଏ ସମୟରେ ଦେଖିବାକୁ ମିଳୁଛି ପ୍ରପର ପ୍ଲାନିଂର ଯେତେବେଳେ ଅଭାବ ରହୁଛି ସେତେବେଳେ ଏମିତି ଗୋଟେ ଗୋଟେ ଇନଷ୍ଟାନ୍ସ ଆମ ନଜରକୁ ଆସୁଛି, ଏମିତି ଗୋଟେ ଗୋଟେ ଇନସିଡେଣ୍ଟ ନଜରକୁ ଆସୁଛି, ଯାହା ପରବର୍ତ୍ତୀ ସମୟରେ ବର୍ତ୍ତମାନ ପର୍ଯ୍ୟନ୍ତ କେହି କିଛି ଶିଖି ନାହାନ୍ତି। ଗୋଟେ ପ୍ରଶ୍ନ ବର୍ତ୍ତମାନ ପର୍ଯ୍ୟନ୍ତ ରହୁଛି କି କି ଶିଖିବାର ଯୋଉ କଳାଟା ରହିବା କଥା, ଯୋଉ ଶିଖିବା କଥା, ଗୋଟେ ଇନସିଡେଣ୍ଟ ଘଟଣା ଘଟିଗଲା, ପରବର୍ତ୍ତୀ ସମୟରେ କିଛି ଶିକ୍ଷା ଦଉଛି, ସେ ଶିକ୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ଅଧାରେ ରହିଛି। ଏନେଇକି ଆପଣଙ୍କର ଉତ୍ତର ମଧ୍ୟ ଶୁଣିବୁ। ଜଣେ କଲର ଅଛନ୍ତି, ଟିକେ କଥା ହୋଇଯିବା। ଶଶିକାନ୍ତ କଲ୍ କରିଛନ୍ତି ବାଲେଶ୍ୱରରୁ। ଶଶିକାନ୍ତ ବାବୁ, କୁହନ୍ତୁ, ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କଣ ରହିବ ଏ ଘଟଣାକୁ ନେଇକି?
ଆଜ୍ଞା, ଏଇ ଘଟଣା ଆଜ୍ଞା।
କୁହନ୍ତୁ ଆଜ୍ଞା।
ଆଜ୍ଞା, ଏଇ ଘଟଣା ସାଧାରଣତଃ ଏ ଯୋଉ ବଡ଼ ବଡ଼ ବ୍ରିଜ କାମ ହଉଛି, ଇଏ ସାଧାରଣତଃ ଲୋକାଲ MLA, MP ତଥା ମନ୍ତ୍ରୀଙ୍କର ହାତ ରହୁଛି, ଯାହାଫଳରେ କି ଲକ୍ଷେ ଟଙ୍କା ପ୍ରୋଜେକ୍ଟକୁ 5 ଲକ୍ଷ କରାହଉଛି।
ହୁଁ ଆଜ୍ଞା। ହୁଁ ହୁଁ
ଯେତେ ବିଲ୍ ହଉଛି ସେମାନଙ୍କର ପ୍ରଫିଟ୍ ହଉଛି।
ହୁଁ ହୁଁ
ପ୍ରଫିଟ୍ ହବା ଦ୍ୱାରା ଏହା ଇଲେକ୍ସନରେ ଖର୍ଚ୍ଚ ହଉଛି। ଇଏ ଆମର ଗରିବ ଲୋକଙ୍କର ରାଜକୋଷ ଲୁଣ୍ଠନ ହେଇକି ଇଏ ବର୍ଷ ବର୍ଷ କାମ ପକେଇ ରଖିକି ତାହା ନିମ୍ନମାନର କାମ କରିକି ଆଜି ଲୋକ ମରୁଛନ୍ତି।
ଆଜ୍ଞା। ହୁଁ ହୁଁ ହୁଁ
ତେଣୁକରି ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ଗଭର୍ଣ୍ଣମେଣ୍ଟ ଆଉ ବିଭାଗୀୟ କର୍ମଚାରୀ ଏଥିପାଇଁ ସମସ୍ତଠାରୁ ଦାୟୀ।
ବିଲକୁଲ, ଧନ୍ୟବାଦ ଶଶିକାନ୍ତ ବାବୁ ଆପଣଙ୍କର ମତ ପାଇଁ। ଶ୍ରୀଯୁକ୍ତ ମହାପାତ୍ର, ଯେଉଁ ପ୍ରଶ୍ନଟି ମୁଁ ଆପଣଙ୍କୁ ପଚାରୁଥିଲି କି ବର୍ତ୍ତମାନ ପର୍ଯ୍ୟନ୍ତ ଏତେ ଗୁଡ଼ିଏ ଜିନିଷ ଘଟିଗଲାଣି, କିନ୍ତୁ ଆମେ ମନରେ ସେଇ ଭୟ ରହୁଛି କି ପୁଣି ଥରେ ତା ଉପରେ ଗଲାବେଳକୁ କିମ୍ବା ତା ତଳେ ଗଲାବେଳକୁ ସେମିତି କିଛି ଅଘଟଣ ଘଟିଯିବନି ତ, ଯେମିତି ଭୟ ବର୍ତ୍ତମାନ ଜଟଣୀବାସୀଙ୍କ ମନରେ ରହୁଛି, ରାଉରକେଲାବାସୀଙ୍କ ମନରେ ରହୁଛି, ତ ପ୍ରୋସିଡିଓରଟା କାହିଁକି ଏତେ ଫେଲ୍ ମାରୁଛି?
ଆକ୍ଚୁଆଲି ମୋର ଏଠି କହିବାର କଥା ହେଲା ଗୋଟିଏ, ନମ୍ବର ୱାନ୍, ଆମର ଏଠି ବହୁତ ଆକ୍ସିଡେଣ୍ଟ ଅଲରେଡ଼ି ହେଲାଣି। ଆମେ ଯେତିକି ଆକ୍ସିଡେଣ୍ଟ ହେଲାଣି, ଆମେ ସେ ଆକ୍ସିଡେଣ୍ଟର ରିପୋର୍ଟ ସବୁ ବାହାରିଛି କି, ସେଇଟା ହେଉଛି ପ୍ରଥମ ପ୍ରଶ୍ନ।
ହୁଁ ହୁଁ ଆଜ୍ଞା। ହୁଁ
ଆମର ବମିଖାଲରେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ସେ ଇନଭେଷ୍ଟିଗେସନ ରିପୋର୍ଟ ପବ୍ଲିଶ ହେଇଛି କି?
ଆଜ୍ଞା।
ସେ ଇନଭେଷ୍ଟିଗେସନ ରିପୋର୍ଟରେ କ'ଣ ଫେଲିୟର ପାଇଁ ହେଲା ଏକ୍ଜାକ୍ଟଲି, ସେଇଟା ଆମେ ଆନାଲାଇଜ କଲେ କି?
ହୁଁ ହୁଁ ହୁଁ
କିଏ ଆନାଲିସିସ୍ କରୁଛି ଏସବୁ ଘଟଣା ପାଇଁ? ଆଉ ପ୍ରତ୍ୟେକ ଆକ୍ସିଡେଣ୍ଟ ଦୁର୍ଘଟଣା ପଛରେ କିଛି ନା କିଛି ଡେଫିନେଟ୍ ରିଜିନ୍ ରହୁଛି।
ଆଜ୍ଞା।
ସେ ରିଜିନ୍କୁ ଆମେ ଆସର୍ଟେନ୍ କରିପାରିଛେ କି ଏପର୍ଯ୍ୟନ୍ତ? ଆଉ ଯଦି ଆସର୍ଟେନ୍ କରିଛେ, ଫର୍ଦର ସେଇଟା ନ ହେବା ପାଇଁ ଆମେ କ'ଣ ପ୍ରିଭେଣ୍ଟିଭ୍ ଆକ୍ସନ୍ ନେଉଛେ?
ହୁଁ
ଆକ୍ଚୁଆଲି ଦେଖିବାକୁ ଗଲେ ୱାର୍କସ ଡିପାର୍ଟମେଣ୍ଟ ହଉ କିମ୍ବା ଏନି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ହଉ, ଏଇଭଳିଆ ସ୍ପେଶାଲାଇଜଡ ଜବ୍ କରିବା ପାଇଁ କୌଣସି ସେପାରେଟ୍ ସେଲ୍ ନାହିଁ। ଗୋଟେ ସେଫ୍ଟି ଡିପାର୍ଟମେଣ୍ଟ ଅଛି, ସିଏ ଗୋଟେ ଅଲଗା ଜିନିଷ।
ହୁଁ
କିନ୍ତୁ ପ୍ୟାରେପ୍ସ ମୋର ଏଇଥିରେ କହିବାର ଅଛି କ'ଣ ଯେ ଆମେ ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼େ ଆକ୍ସିଡେଣ୍ଟ ହେଲାଣି, ତା ଉପରେ ଆମେ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଆମ ଷ୍ଟେଟ୍ରେ ଆମେ ତିଆରି କରିଛେ କି? ଆମେ ଯେଉଁ ଯେଉଁ ପ୍ରୋବ୍ଲେମ୍ ସବୁ ଫେସ୍ କରୁଛେ, ତର୍ଜମା କରାଯାଏନି,
ବିଲକୁଲ, ତା ଉପରେ କୌଣସି ପ୍ରକାର ତର୍ଜମା କରାଯାଇନି କିମ୍ବା ତଦନ୍ତ ହୁଏତ ଢିଲା ରହିଛି, ଯାହାଫଳରେ ବାରମ୍ବାର ଏମିତି ଅଘଟଣ ସାମ୍ନାକୁ ଆସୁଛି।
ଘଟୁଛି।
ଜଣେ କଲର ଅଛନ୍ତି, ଶିବ କଲ୍ କରିଛନ୍ତି ଜଗତସିଂହପୁରରୁ, କଥା ହୋଇଯିବା। ଆଜ୍ଞା କୁହନ୍ତୁ, ଆପଣଙ୍କର ପ୍ରତିକ୍ରିୟା କଣ ରହିବ ଏ ଘଟଣାକୁ ନେଇକି?
ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ବାରମ୍ବାର ଫାଷ୍ଟ ଗୋଟେ ଥର ହେଇଥିଲା, ଓଭରବ୍ରିଜ ଭୁଶୁଡ଼ି ପଡ଼ିଥିଲା।
ହୁଁ
ତାପରେ ବି ପଣ୍ଡା ବ୍ଲାକ୍ ପକେଇଥିଲା। କଣ ପାଇଁ ଫର୍ଦର ତାକୁ କଣ ପାଇଁ କାମ ଦିଆ?
ହୁଁ ହୁଁ ହୁଁ
ଏଇଟା ମୋର ଫାଷ୍ଟ କ୍ୱେଶ୍ଚିନ୍। ଏତେ କୋଉମାନେ ଦାୟୀ ରହୁଛନ୍ତି?
ଆଜ୍ଞା।
ପଣ୍ଡା କନଷ୍ଟ୍ରକ୍ସନ ଲାଇନ ଯୋଉମାନେ ବ୍ଲାକ୍, ମାନେ ତାକୁ ବ୍ଲାକ୍ ଲିଷ୍ଟରେ କରାଗଲା ପରେ ବି ତାକୁ କାମ ଦିଆଗଲା, ସେଥିପାଇଁ କଣ ପାଇଁ ଦାୟୀ ରଖୁଛନ୍ତି?
ହୁଁ ହୁଁ ବିଲକୁଲ ବିଲକୁଲ, ଧନ୍ୟବାଦ ଶିବବାବୁ ଆପଣଙ୍କର ମତ ପାଇଁ। ଏବଂ ଖାଲି ଆପଣଙ୍କର ପ୍ରଶ୍ନ ନୁହେଁ, ହୁଏତ ଏଇଟା ସମସ୍ତଙ୍କର ପ୍ରଶ୍ନ ଥିବ। ଆଉ ଜଣେ କଲର ଅଛନ୍ତି, ସଞ୍ଜୟ ପ୍ରଧାନ କଲ୍ କରିଛନ୍ତି ରାଉରକେଲାରୁ। ଆଜ୍ଞା, ଆପଣଙ୍କର ମତ କଣ ରଖନ୍ତୁ।
ମତ ମ୍ୟାଡ଼ାମ, ମୁଁ ଗୋଟେ ଜିନିଷ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ଏ ଯୋଉ କାମକୁ ଆଲର୍ଟ କରୁଛନ୍ତି, ପ୍ରଥମେ ସେ କାମକୁ ଆଲର୍ଟ କରିବା ପୂର୍ବରୁ ସେ ଲୋକର କ୍ରାଇଟେରିଆ ଦେଖୁଛନ୍ତି କି ନାହିଁ?
ହୁଁ ଆଜ୍ଞା। ହୁଁ
ଯଦି ଦେଖୁଛନ୍ତି, ୟା ପୂର୍ବରୁ ଯୋଉ ବମିଖାଲରେ ହେଇଥିଲା, ସେତେବେଳେ ଆପଣଙ୍କ ମାଧ୍ୟମରେ ଜାଣିଥିଲୁ କି ସେ ଲୋକର କ୍ରାଇଟେରିଆ ନଥିଲା, ତାକୁ ସେ କାମ ଆଲର୍ଟ କରାହେଇଥିଲା।
ଆଜ୍ଞା। ହୁଁ
ଯୋଉ ଅଧିକାରୀମାନେ ଏସବୁ କାମ କରୁଛନ୍ତି, ତାଙ୍କ ଉପରେ କୌଣସି ପଦକ୍ଷେପ ନିଆଯାଉନାହିଁ।
ହୁଁ
ବର୍ତ୍ତମାନ ଆମେ ଏପ୍ରିଲ ମାସରେ ଶୁଣିଥିଲୁ କି ସେ ସେକ୍ରେଟାରୀ ମହୋଦୟ କଣ ରିଟାୟାର୍ଡ ହେଇଯାଇଥିଲେ, ତାଙ୍କୁ ଫେର ବର୍ଷେ ପଦୋନ୍ନତି ଦିଆଯାଇଛି,
ଆଜ୍ଞା, ତାମାନେ ପ୍ରଶ୍ନଟି ସେୟା ରହିଲା କି ସେତିକି ଯେତିକି ପଦକ୍ଷେପ ନେବା କଥା ବର୍ତ୍ତମାନ ପର୍ଯ୍ୟନ୍ତ ସେତିକି ପଦକ୍ଷେପ ନିଆଯାଏ ନାହିଁ।
ଆଉ ସେ କଣ୍ଟ୍ରାକ୍ଟରକୁ ମଧ୍ୟ କାମ ଦିଆଯାଇଛି।
ଧନ୍ୟବାଦ ଆଜ୍ଞା ଆପଣଙ୍କର ମତ ପାଇଁ। ସୁଶାନ୍ତ କଲ୍ କରିଛନ୍ତି ବୌଦ୍ଧରୁ। ଆଜ୍ଞା, ଆପଣଙ୍କର ମତ ରଖନ୍ତୁ।
ହଁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା ନମସ୍କାର।
ହଁ, ଦେଖନ୍ତୁ, ଗୋଟେ ପଣ୍ଡା ଇନଫ୍ରା କମ୍ପାନୀ ଦ୍ୱାରା ଲେଖାରେ ଗଲା ଥର କିଛି ଜଣ ମରି ବି ଗଲେ, ଆହତ ବି ହେଲେ।
ହୁଁ ହୁଁ ହୁଁ
କିନ୍ତୁ କେଉଁ କାରଣରୁ ପୁଣି ତାହାକୁ ଆଉ ଥରେ ତା କାମ କରିବା ପାଇଁ ସୁଯୋଗ ଦିଆଗଲା,
ହୁଁ
ଯାହାଦ୍ୱାରା କାଲି ଯୋଉ ଭୁଶୁଡ଼ିଲା, ସେଥିପାଇଁ ତ ନିଶ୍ଚିତ ଭାବରେ ରାଜ୍ୟ ପ୍ରଶାସନ ହିଁ ଦାୟୀ।
ହୁଁ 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 ନିଶ୍ଚିତ ଭାବରେ।
ରାଜ୍ୟ ପ୍ରଶାସନ ଦାୟୀ ହେବା ସହିତ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଗୋଟେ ଅଣ୍ଡା ମାଇଲେ ତାହାଙ୍କୁ ଜେଲରେ ପୁରେଇ ଦିଆଯାଉଛି, ଆପଣ ଜାଣିଥିବେ।
ହଁ ହୁଁ ଆଜ୍ଞା।
ହଁ, କିନ୍ତୁ ଆଜି ଗୋଟେ ପଣ୍ଡା ଇନଫ୍ରା କମ୍ପାନୀ ଦ୍ୱାରା ବହୁତ କ୍ଷତି ହେଲା ପରେ ଅତି ନିମ୍ନମାନର କାମ ହେଇଥିବାରୁ ସେଥିପାଇଁ ବାଧ୍ୟ ହେଇ ଏଗୁଡ଼ାକ ଘଟୁଅଛି।
ନିଶ୍ଚିତ ଭାବରେ ଧନ୍ୟବାଦ ସୁଶାନ୍ତ ବାବୁ ଆପଣଙ୍କର ମତ ପାଇଁ। କିନ୍ତୁ ବର୍ତ୍ତମାନ ବମିଖାଲ ଫ୍ଲାଏଓଭର ଭୁଶୁଡ଼ିବା ଘଟଣାରେ ପଣ୍ଡା ଇନଫ୍ରାର ଯେ ଏମଡି ଅଛନ୍ତି ପ୍ରତାପ କିଶୋର ପଣ୍ଡା, ତାଙ୍କୁ ଗିରଫ କରାଯାଇସାରିଛି। ଏନେଇକି କମିଶନର ମଧ୍ୟ ସୂଚନା ଦେଇସାରିଛନ୍ତି। ଶ୍ରୀଯୁକ୍ତ ରାଉତ, ଯେତେବେଳେ ଆମେ କ୍ୱେଶ୍ଚିନ୍ ମାର୍କ ଏତେ ଜଣଙ୍କର ଆପଣଙ୍କର ତ କଲ୍ ଶୁଣିଲେ, ଯୋଉ ସ୍ଥାନୀୟ ଲୋକମାନେ ଯେଉଁମାନେ ଅଛନ୍ତି କିମ୍ବା ଯେଉଁମାନେ ସାଧାରଣ ଲୋକ ଅଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ରହୁଛି। ଯଦି କୁହାଯାଉଛି ଅନଭିଜ୍ଞ ଠିକା ସଂସ୍ଥାକୁ କାମ ଦିଆଯାଇଛି ବୋଲି, ତାହେଲେ ସେଥିରେ ଯାଞ୍ଚ କାହିଁକି ହେଲାନି? ତାର କିଏ ତର୍ଜମା କରୁଥିଲେ? ଯଦି ଦିଆଗଲା ତାହେଲେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ହେଲା ପରେ ପୁଣି ଥରେ କ'ଣ ପାଇଁ କନଷ୍ଟ୍ରକ୍ସନକୁ ଓହରିଲା, କନଷ୍ଟ୍ରକ୍ସନକୁ ଆସିଲା ସେ ସଂସ୍ଥା? ପ୍ରଶ୍ନ ବହୁତ ଗୁଡ଼ିଏ ରହୁଛି।
ଦେଖନ୍ତୁ, ପ୍ରଶ୍ନ ହେଉଛି ଆମ ଭିତରେ ଡାଉଟ୍ ହେବା ଦରକାର, ଗୋଟେ ଅନଭିଜ୍ଞ ସଂସ୍ଥା କି ଗୋଟେ ବ୍ଲାକ୍ ଲିଷ୍ଟ ଯେଉଁଟାକି ଆମେ ବାହାରେ ଶୁଣୁଥାଇପାରେ।
ଆଜ୍ଞା।
ଯେତେବେଳେ ଗଭର୍ଣ୍ଣମେଣ୍ଟ ଗୋଟେ ମେସିନାରୀ କାମ କରୁଛି, ଗଭର୍ଣ୍ଣମେଣ୍ଟ ଯେତେବେଳେ ଦେଇଛି, ସିଏ ଡେଫିନେଟଲି ଭାରତର ଗୋଟେ ରୁଲ୍ ରେଗୁଲେସନ୍ ହିଁ ଦେଇଥିବେ, ବାହାରୁ ତ କେହି ଆଣିକି ଦେଉନାହାନ୍ତି।
ହୁଁ ଆଜ୍ଞା। ହୁଁ
ତେଣୁକରି ମୋତେ ସମ୍ଭବତଃ ତାପରେ ଉତ୍ତର ଦେଇହେବନି, କାରଣ ମୁଁ ଭାରତ ସରକାର କି ରାଜ୍ୟ ସରକାରରେ କାମ କରୁନି, ମୁଁ ସେ ବିଷୟରେ ଜାଣିନି।
ହୁଁ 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 ଆଜ୍ଞା।
କିନ୍ତୁ ଜିନିଷ ହେଉଛି ପ୍ରକୃତରେ ତ ଅନଭିଜ୍ଞ ଥିଲା କି ବ୍ଲାକ୍ ଲିଷ୍ଟ ଥିଲା, ସେଟା ଆମେ ତ ସରକାର ହୁଏତ ସେଟା RTI କି ଆପ୍ଲାଏ କଲେ କି କ'ଣ କଲେ ଜଣାପଡ଼ିବ।
ହୁଁ ହୁଁ
କିନ୍ତୁ ସରକାର ତ କେବେ କହିନି, ସରକାର ତ କେବେ ଜଣେ ଅନଭିଜ୍ଞକୁ ଦେଇନଥିବେ କି ସରକାର ଜଣେ ବ୍ଲାକ୍ ଲିଷ୍ଟ କରି ତାକୁ ପୁଣି ଦେଇଥିବେ ବୋଲି ମାନେ ନାହିଁ।
ହୁଁ
ତେଣୁ ଆମକୁ ଯଦି ଆମେ ସମ୍ବିଧାନ ଉପରେ ବିଶ୍ୱାସ କରୁଛେ, ତେଣୁକରି ଗଭର୍ଣ୍ଣମେଣ୍ଟ ଯଦି ତାଙ୍କୁ ଦେଇଛି ତାହେଲେ ସେଇଟା ଭୁଲ କଥା।
ହୁଁ ହୁଁ
କିନ୍ତୁ ଗଭର୍ଣ୍ଣମେଣ୍ଟ ସେମିତି ଦେଇଥିବ ବୋଲି ମୋତେ ଲାଗୁନି ଜଣକୁ ବ୍ଲାକ୍ ଲିଷ୍ଟ ଡିକ୍ଲେୟାର କରିକିରି।
ଆଜ୍ଞା। ତାହେଲେ ଆପଣ ବର୍ତ୍ତମାନ ଫରରେ ଅଛନ୍ତି କି ମୁଖ୍ୟମନ୍ତ୍ରୀ ଯେଉଁ ଉଚ୍ଚସ୍ତରୀୟ ତଦନ୍ତ କହିଛନ୍ତି, ଅର୍ଡର ଦେଇଛନ୍ତି, ସେଟା ହେବା ଦରକାର ଏବଂ ପ୍ରପର ଘଟଣା ସାମ୍ନାକୁ ଆସିବା ଦରକାର।
ହଁ, ନାଇଁ, ତଦନ୍ତ ତ ସବୁ ଜଣ ଏନି ମିସାପ ହଉ କି ଏନି ସକ୍ସେସ୍ ଷ୍ଟୋରି ହଉ, ତାର ସବୁବେଳେ ରେକର୍ଡ ରହିବା ଦରକାର। ଆଉ ସେ ରେକର୍ଡଟାକୁ ପୁନର୍ବାର ଯେତେବେଳେ କାର୍ଯ୍ୟ କରାହେଉଛି ତାପରେ ତର୍ଜମା କରିବା ଦରକାର।
ହୁଁ
କାରଣ କହିଲେ ଯେଉଁଟା କହୁଥିଲେ, ଯଦି ଆମେ ଗୋଟେ ରିସର୍ଚ୍ଚ କରିବା, ଷ୍ଟଡି ନ କରିବା, R&D ନ କରାଯିବ, ତାହେଲେ ଆମେ ଜିନିଷଟା ଜାଣିପାରିବାନି।
ହୁଁ ହୁଁ
ଖାଲି ମିସାପ ହେଉଛି ହେଉଥିବ ସେଇଟା ମାନେ ନୁହେଁ। ଯଦି ମିସାପଟା ହେଉଛି କିନ୍ତୁ ଫର୍ଦର ମିସାପ, କାରଣ ଇଏ ତ ଗୋଟିଏ ଫ୍ଲାଏଓଭର ଶେଷ ନୁହଁ, ଆହୁରି ୟା ପରେ ଫ୍ଲାଏଓଭର ଭୁବନେଶ୍ୱର ଉପରେ କଥାବାର୍ତ୍ତା ଚାଲିଛି ବର୍ତ୍ତମାନ 8, 9, 10ଟା ଫ୍ଲାଏଓଭର ପାଇଁ।
ଆଜ୍ଞା, ବିଲକୁଲ। ହୁଁ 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 ନିଶ୍ଚିତ ଭାବରେ ଟିକେ ଆପଣଙ୍କୁ ରୋକିବାକୁ ଚାହିଁବି, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବି ଶ୍ରୀଯୁକ୍ତ ରାଉତ।
ତେଣୁକରି ଇଏ ନହେଲେ ଆଉ ଗୋଟେ ସଂସ୍ଥା ଯିଏ ବି କରିବ, ଯଦି ଆପଣ SOP ନ
ଜଣେ କଲର ଅଛନ୍ତି, ନିମାଇ ଚରଣ କଲ୍ କରିଛନ୍ତି ବାଲେଶ୍ୱରରୁ। ଆଜ୍ଞା, ଆପଣଙ୍କର ମତ ରଖନ୍ତୁ।
ମ୍ୟାମ୍, ମୁଁ ଖାଲି ଗୋଟେ କଥା ପଚାରିବା ପାଇଁ ଚାହୁଁଛି। ଆ ପୂର୍ବରୁ ବି ଆପଣଙ୍କର ଗୋଟେ ଇନସିଡେଣ୍ଟ ସେଠି ହେଇଥିଲା, ଗୋଟେ ଇନସିଡେଣ୍ଟ ସେଠି ହେଇଥିଲା।
ହୁଁ ଆଜ୍ଞା।
ତା ବାବଦରେ ମୁଖ୍ୟମନ୍ତ୍ରୀ ବି ସେତେବେଳେ ବି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଉଚ୍ଚସ୍ତରୀୟ ତଦନ୍ତ ହବ ବୋଲି।
ହୁଁ
ତାର ତଦନ୍ତ କଣ ହେଇଛି ତାକୁ ସର୍ବସାଧାରଣଙ୍କୁ ଜଣା ହେଇଛି କି?
ହୁଁ ଆଜ୍ଞା।
ଜଣା ହେଇନାହିଁ। ତା ବାବଦରେ କିଛି ବି ଷ୍ଟେପ ବି ନେଇନାହାନ୍ତି। ମୋ କହିବା କଥା, ବାଲେଶ୍ୱର ବି ଏଠି ମୁଁ ବି ବିଲଙ୍ଗସ କରୁଛି ବାଲେଶ୍ୱର।
ହୁଁ
ବାଲେଶ୍ୱର ବି ଗୋଟେ ଫ୍ଲାଏଓଭର ବ୍ରିଜ ଅଛି। ମତେ ବି ବେଳେ ବେଳେ ଡର ଲାଗେ, ଯେତେବେଳେ ସେ ବ୍ରିଜ ତଳେ ଠିଆ ହୁଏ ମତେ ବି ଡର ଲାଗେ କାଳେ ଭୁଷୁଡି ପଡିବ କି।
ହୁଁ ହୁଁ
କାରଣ ଏଇ ଯୋଉ ବ୍ରିଜ ଭୁଷୁଡି ପଡିବାଟା ଗୋଟେ କମନ ହେଇଗଲାଣି ଚାରିଆଡେ।
କମନ ହେଇଗଲାଣି। ଆଜ୍ଞା।
ଏଠି ହଉଛି କଣ, ଆପଣଙ୍କର କଣ୍ଟ୍ରାକ୍ଟର ଏବଂ ଆପଣଙ୍କର ଯୋଉ ଅଧିକାରୀ ମାନେ ରହୁଛନ୍ତି, ଏମାନଙ୍କର ଗୋଟେ ଜଏଣ୍ଟ ଭେଞ୍ଚରରେ ଏଇ ସବୁ କାମ ହଉଛି।
ହୁଁ ହୁଁ ହୁଁ
ଏମାନଙ୍କର ଗୋଟେ ଜଏଣ୍ଟ ଭେଞ୍ଚରରେ ଏମାନଙ୍କର କମିଶନ ରହୁଛି। ଆପଣଙ୍କ ଯୋଉଟା ପିସି ବୋଲି ଆପଣ କହୁଛନ୍ତି, ଏମାନେ ପିସି ନେଇକି ଏମାନେ କଣ୍ଟ୍ରାକ୍ଟର ମାନଙ୍କୁ କାମ ଦଉଛନ୍ତି। କଣ୍ଟ୍ରାକ୍ଟର ମାନଙ୍କୁ କାମ ଦବା ସହିତ ଏଠି କଣ୍ଟ୍ରାକ୍ଟର ମାନେ ଆପଣଙ୍କର କାମ କରୁଛନ୍ତି, ଭୁଲ କାମ କରୁଛନ୍ତି।
ହୁଁ
ଭୁଲ କାମ କରିବା ଦ୍ଵାରା ଆପଣଙ୍କର ବହୁତ ଜନଜୀବନ।
ଆପଣ କହୁଛନ୍ତି ନିମାଇ ବାବୁ କି ମଧୁଚନ୍ଦ୍ରିକା ଗୋଟେ ଚାଲିଛି, ଯାହା ଫଳରେ ଏମିତି ବାରମ୍ବାର ଅଘଟଣ ସାମ୍ନାକୁ ଆସୁଛି। ଧନ୍ୟବାଦ ଆପଣଙ୍କର ମତ ପାଇଁ। ଦେବରାଜ କଲ୍ କରିଛନ୍ତି ଭୁବନେଶ୍ୱରରୁ। ଆଜ୍ଞା, ଆପଣଙ୍କର ମତ ରଖନ୍ତୁ।
ଆଜ୍ଞା, ଇଏ ଯୋଉ ପଣ୍ଡା ଇନଫ୍ରା, ଏଇ ଯୋଉ ବମିଖାଲ ପ୍ରୋଜେକ୍ଟ 8 ବର୍ଷ ପୂର୍ବରୁ କରିବା ପୂର୍ବରୁ ସେ କୌଣସି ବ୍ରିଜ କନଷ୍ଟ୍ରକ୍ସନରେ ତାର କୌଣସି ସାମାନ୍ୟ ଏକ୍ସପିରିଏନ୍ସ ନଥିଲା।
ହୁଁ ଆଜ୍ଞା। ହୁଁ ହୁଁ ହୁଁ
ତାକୁ ଏ ଗଭର୍ଣ୍ଣମେଣ୍ଟ ସହିତ ସଲାସୁତୁରା କରିକି ସେ ଇଏ କାମ ନେଲା। ତାପରେ ଇଏ ବର୍ତ୍ତମାନ ସେ କାମ ଶିଖିକି ଓଡ଼ିଶାରେ ପ୍ରାୟ 10ଟା ବ୍ରିଜ କରିସାରିଲା, କରୁଛି।
ଆଜ୍ଞା।
ଆଉ ଜଟଣୀ ବ୍ରିଜରେ ମଧ୍ୟ ଲୋକାଲ ଲୋକମାନେ ଦେଖେଇଥିଲେ, ରାତି ଅଧରେ ସେ କେମିତି ଫଲ୍ସ ପାଇଲ୍ସ କରୁଛି, ତାପରେ ଫଟୋ ଉଠେଇ ଦେଇକି ତାକୁ ଲୁଚଉଛି।
ହୁଁ ହୁଁ ହୁଁ
କିନ୍ତୁ ଗଭର୍ଣ୍ଣମେଣ୍ଟ ଏସବୁ ଜାଣିକି ମଧ୍ୟ ସେ ଲୋକମାନଙ୍କର କଥାକୁ ଶୁଣୁନି। ସେଥିପାଇଁ ହାଇକୋର୍ଟରେ ମଧ୍ୟ କେସ୍ ଚାଲିଛି। ଏ ପରିସ୍ଥିତିରେ
ପୂର୍ବରୁ ଥରେ ଆଜ୍ଞା ବ୍ଲାକ୍ ଲିଷ୍ଟେଡ୍ ମଧ୍ୟ କରାଯାଇ ସାରିଛି ଏ କମ୍ପାନୀକୁ, ବର୍ତ୍ତମାନ ପୁଣି ଥରେ।
ନାଇଁ, ବ୍ଲାକ୍ ଲିଷ୍ଟରେ ନାଁକୁ ଆଜ୍ଞା, ଆପଣମାନଙ୍କୁ ଦେଖିବା ପାଇଁ, ଆପଣଙ୍କୁ ଅନ୍ଧପୁଟୁଳି ବାନ୍ଧିବା ପାଇଁ ବ୍ଲାକ୍ ଲିଷ୍ଟେଡ କରାହେଲା, କିନ୍ତୁ ସବୁ ଜାଗାରେ ତାର କାମ ଚାଲିଛି।
ହୁଁ ହୁଁ ବର୍ତ୍ତମାନ ଆମେ ଗୋଟେ କଥା କହିପାରିବା ଦେବରାଜ ବାବୁ କି ବର୍ତ୍ତମାନ ଯାହା ବି ଦୁର୍ଘଟଣା ଘଟୁଛି, ଅଘଟଣ ଘଟୁଛି, ସେ ନେଇକି ଗୋଟେ ତଦନ୍ତ ପ୍ରପର ଇନଭେଷ୍ଟିଗେସନ ହବା ଦରକାର ଏବଂ ଯାହା ବି ଗୋଟେ ଫ୍ୟାକ୍ଟ ରହିଯାଇଛି ତା ଭିତରେ, ଯାହା ବି ଲୁପ୍ ଫ୍ୟାକ୍ଟ ରହିଯାଇଛି, ସେ ସବୁର ଡିସକ୍ଲୋଜ ହବା କଥା, ସବୁ ସମସ୍ତେ ଜାଣିବା କଥା। ଏବଂ ଏସଓପି କଥା ଯେଉଁ କଥା କହୁଥିଲେ ଆମର ଦୁଇ ଜଣ ଅତିଥି, ଏସଓପି କଥା ଯେଉଁ କଥା କହୁଥିଲେ, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର, ସେଟା ଠିକରେ ଫଲୋ ହେଉଛି କି ନାହିଁ, ଯଦି ହେଉଛି କେତେ ମାତ୍ରାରେ ହେଉଛି, କିଏ ତାର ଯାଞ୍ଚ କରୁଛନ୍ତି କି ନାହିଁ, ଏସବୁ ଘଟଣା ଗୁଡ଼ିଏ ପ୍ରପର ହେଲେ ହୁଏତ ଲୋକ ଟିକେ ଆଶ୍ୱସ୍ତ ହୋଇପାରନ୍ତେ, ଆଗକୁ ଏମିତି ଦୁର୍ଘଟଣାର ଆଶଙ୍କା ନ କରନ୍ତେ। ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ରାଉତ ଆମ ସହିତ ସମୟ ବାହାର କରି ଟିକେ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ସରିଛି, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।